ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁ ମନ ଆଉ ଅପାର ଅନନ୍ତଙ୍କୁ ପରଦାବୃତ କରି ରଖିପାରିଲା ନାହିଁ। ଆଉ ଥରେ କହୁଛି, ମନ ଆଉ ଅପାର ଅନନ୍ତଙ୍କୁ ପରଦାବୃତ କରି ରଖିପାରିଲା ନାହିଁ। Mind screened no more the shoreless infinity, page 33। ଦୁଇଟା ଜିନିଷ ଆ ଭିତରେ ଅଛି। ତାର ଯେତେବେଳେ ଆମେ ଆଲୋଚନା କରାଯାଏ ପରମ ପ୍ରଭୁଙ୍କୁ, ଯେତେବେଳେ ଆମେ ଆଲୋଚନା କରାଯାଉ, କରିବାକୁ ଚେଷ୍ଟା କରୁ, ସେତେବେଳେ ଆମେ କଣ କରୁ? ମନ ନେଇ ବିଚାର କରୁ। କିନ୍ତୁ ମନ ଶକ୍ତି ହେଉଛି ବହୁତ ସୀମିତ। ମନ ମାନେ ହିଁ ସୀମିତ। ତେଣୁ ସେ ପ୍ରଭୁଙ୍କୁ କେବେ ବୁଝିପାରିବ ନାହିଁ, ଚିନ୍ତା କରିପାରିବ ନାହିଁ। ଯାହା କହିବ ଗୋଟେ ଗେସ୍ କରିବ, ନହେଲେ ମିଛ କହିବ, ନହେଲେ ଗୁଲି ଗାଲୁ ମାରିଦବ। ତେଣୁ ଏଇଭଳି ଭିତରେ ରହିବ। କିନ୍ତୁ ପ୍ରଭୁ ଏମିତି ଏକ ଅବସ୍ଥା ଭିତରକୁ ଚାଲି ଯାଇଥିଲେ ଯୋଉଥିରେ କି ସେ ମନ ଆଉ ସେଇ ଯୋଉ ସୋରଲେସ୍ ଇନଫିନିଟି, ଅପାର ଅନନ୍ତକୁ ଆଉ ପରଦାବୃତ କରିକି ରଖିପାରିବ ନା, ପରଦାରେ ଢାଙ୍କିକରି ରଖିପାରିବ ନାହିଁ, କହିପାରିବନି ଯେ ଏଇଟା ଠିକ, ମୁଁ ଯେମିତି କହୁଛି ସେଇଆ କର, ମୋରି ଘରେ ବସି କାମ କରିବୁ, ମୋରି ଇଚ୍ଛା ଅନୁସାରେ କାମ କରିବୁ, ଏମିତିକା ଆଉ ହେଇପାରିବ ନାହିଁ। ସେ ଯୋଉ ଚାରୋଟି ଲାଇନକୁ ଆମେ ଦେଖିବା, ପାଞ୍ଚଟି ଲାଇନ ଅଛି, ପାଞ୍ଚଟି ଲାଇନ ଭିତରୁ ଦୁଇଟି ଲାଇନକୁ ଦେଖିବା, ଗଭୀର ଭାବରେ ଆଲୋଚନା କରିବାକୁ ଚେଷ୍ଟା କରିବା। ପାଞ୍ଚଟି ଲାଇନ, ପେଜ 33, 33 ନମ୍ବର ପୃଷ୍ଠା। Thought lay down in a mighty voicelessness. ଏମିତି ଏକ ଅବସ୍ଥାକୁ ପଢି ଦେଇ ସାରିବା। The toiling thinker widened and grew still. Wisdom transcended touched his quivering heart. His soul could sail beyond thought's luminous bar. Mind screened no more the shoreless infinity. ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଅଛନ୍ତି, ମନ, ଚିନ୍ତା, ଇଏ ସବୁ ଗୁଡାକର ଅନେକ ବାହାରକୁ ବର୍ତ୍ତମାନ ପ୍ରଭୁ ଚାଲି ଯାଇଛନ୍ତି। ତାକୁ ସେ ମନର ଚିନ୍ତା ଦ୍ୱାରା, ମନର ପରଦା ଦ୍ୱାରା ଏସବୁ ସିଏ ଯୋଉ ଚିନ୍ତାରେ ଅଛନ୍ତି, ତାକୁ କେବେ ସିଏ ପରମଙ୍କୁ ମନର ଚିନ୍ତା ଦ୍ୱାରା ଆମେ ଜାଣିପାରିବା ନା, କଳିପାରିବାନି, ବିଶ୍ୱାସ କରିପାରିବାନି, ଭାବି ବି ପାରିବାନି। ବର୍ତ୍ତମାନ ଯୋଉ ପୋଜିସନରେ, ଯୋଉ ସ୍ଥିତିରେ ପ୍ରଭୁ ଅଛନ୍ତି, ସେ ସ୍ଥିତି ସମ୍ପୂର୍ଣ୍ଣ ମନର ଅନେକ ଉର୍ଦ୍ଧ୍ୱରେ। ମନ ତାକୁ ଚାହିଁପାରିବ ନାହିଁ କିମ୍ବା ମଣିଷର ଚିନ୍ତା ଚେତନା ମଧ୍ୟ ତାକୁ ଛୁଇଁ ପାରିବ ନାହିଁ। ତେଣୁ ଏଇଭଳି ଏକ ସ୍ଥିତି ଭିତରେ ଦୁଇଟା ଜିନିଷ ରହୁଛି। ଗୋଟିଏ ପଟରେ ଅନନ୍ତ, ଗୋଟିଏ ପଟରେ ହଉଛି ମନ। ମନ ସବୁବେଳେ ତା ଚିନ୍ତା ଭିତରେ, ତାର ସୀମିତତା ଭିତରେ କାମ କରିବା ଆରମ୍ଭ କରେ, କିନ୍ତୁ ଅନନ୍ତ ମଣିଷର ଚିନ୍ତା ଭିତରେ ନଥାନ୍ତି। ଯାହା ହଉ, ପେଜ 33ର ଏଇ ଚାରୋଟି ପାଞ୍ଚଟି line. Thought lay down in a mighty voicelessness. ବିଶାଳ ନିସ୍ତବ୍ଧତା ଭିତରେ ଚିନ୍ତା ତାଙ୍କର ଶୋଇଗଲା। ଲେ ଡାଉନ, ଚିନ୍ତା ଶୋଇଗଲା ବିଶାଳ କଣ ହଉଛନ୍ତି ନିସ୍ତବ୍ଧତା ଭିତରେ। ସେଠି ଆଉ ମନ କିଛି ଭାବିବାର ନାହିଁ, ଆରାମରେ ଶୋଇ ପଡୁଛି। Lay down. The toiling thinker widened and grew still. ଯୋଉ ଟଏଲିଂ ଥିଙ୍କର, ଯିଏ ସଂଘର୍ଷ କରୁଛି, ଶ୍ରମ କରୁଛନ୍ତି, ଯୋଉ ମନୀଷୀଙ୍କର କଣ ହଉଛି ନା ଚିନ୍ତା ଚେତନା କଣ ହଉଛି? ୱାଇଡେଣ୍ଡ ଆଣ୍ଡ ଗ୍ରିଉ ଷ୍ଟିଲ୍, ବ୍ୟାପ୍ତତର ହେଇଯାଉଛି ଏବଂ ଶାନ୍ତ ହେଇଯାଉଛି। ୱିଜଡମ୍ ଟ୍ରାନସେଣ୍ଡେଣ୍ଟ, ଯୋଉ ପରାତ୍ପର ପ୍ରଜ୍ଞା ବୋଲିକିରି ଯାହାକୁ କହୁଛନ୍ତି, କଣ କଲା? Touched his quivering heart, ତାଙ୍କ ସ୍ପନ୍ଦିତ ହୃଦୟକୁ ଆସିକି ଛୁଁ ଯାଉଛି। His soul could sail beyond thought's luminous bar. ଚିନ୍ତାର ଜ୍ୟୋତିର୍ମୟ ଯୋଉ ଅର୍ଗଳି ଅଛି, ତାକୁ କଣ କରୁଛନ୍ତି ନା ପାସ୍ କରିକିରି, ଅତିକ୍ରମ କରିକିରି ଚାଲି ଯାଉଛି। ସେତିକି ବେଳେ ମନ କଣ କରୁଛି? ଅନନ୍ତଙ୍କୁ ପରଦାବୃତ କରି ରଖିପାରୁନାହିଁ। ତେଣୁ ମଣିଷର ଚିନ୍ତା, ମଣିଷର ଚେତନା ସୀମିତ। ସେ ପରମ ପ୍ରଭୁଙ୍କୁ ସୀମିତ କରି ରଖିପାରିବ ନାହିଁ, କାରଣ ଶ୍ରୀ ଅରବିନ୍ଦ ବା ଅଶ୍ୱପତି ବର୍ତ୍ତମାନ ସେଇପରି ଏକ ସ୍ତରକୁ ଆସିକରି ପହଞ୍ଚିଲେଣି। ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏଇଭଳିଆ। ସେଇ ଅଭିଜ୍ଞତା ଫଳରେ, କୋଉ ଅଭିଜ୍ଞତାରୁ? ଯୋଉ ଅଭିଜ୍ଞତା ଆମେ ହାସଲ କରିସାରିଲା ପରେ ଶ୍ରୀ ଅରବିନ୍ଦ ବା ପ୍ରଭୁ ଆସିକରି ଯୋଉ ପୋଜିସନରେ ଆସିକରି ପହଞ୍ଚିଛନ୍ତି, ସୋଲ ମୁକ୍ତ ହେଇଯାଇଛି। ଏଇ ଯୋଉ ଅବସ୍ଥା ଦେଖୁଛନ୍ତି, ସୀମିତତାର ମୁକ୍ତି ପାଇଯାଇଛନ୍ତି, ଅନ୍ଧାର ଇଏ ସବୁ ରହୁନି, ସୀମିତତାର ଯୋଉ ଚୁକ୍ତି ଥିଲା ସିଏ ନାହିଁ, ସମ୍ପୂର୍ଣ୍ଣ ଅନନ୍ତ, ସମ୍ପୂର୍ଣ୍ଣ ବିଶାଳ, ସମ୍ପୂର୍ଣ୍ଣ ବ୍ୟସ୍ତ, ସମ୍ପୂର୍ଣ୍ଣ ବ୍ୟାପ୍ତ, ଏଇଭଳି ଅବସ୍ଥା ଭିତରେ ପରମଙ୍କୁ ଆମେ ବର୍ତ୍ତମାନ କଣ କରୁଛୁ? ଦେଖିବା ଆରମ୍ଭ କରୁଛୁ। ତେଣୁ ସେଇ ଯୋଉ ଅଭିଜ୍ଞତା ଫଳରେ ବିଶାଳ ନିସ୍ତବ୍ଧତା ଭିତରେ ତାଙ୍କର ଚିନ୍ତା ଶୋଇଗଲା। ବିଶାଳ ନିସ୍ତବ୍ଧତା।
ତାରି ଭିତରେ ଆନନ୍ଦରେ ଶୋଇଯାଉଛି, ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ସେ ଜାଣିଛନ୍ତି ଚିନ୍ତା ସେଠି କାମ ହିଁ କରେନି। ଅଧିକାଂଶ ସମୟରେ ଆପଣ ମଧ୍ୟ ସେଇଭଳିଆ ଜିନିଷ ଅନୁଭବ କରିବେ ଏବଂ ଦେଖିବାକୁ ପାଇବେ। ଗୋଟିଏ ଛୋଟିଆ କଥାଟେ ମନେ ପଡୁଛି, ଆପଣଙ୍କୁ କହିବାଟା ଠିକ ହବ। ଗୋଟେ ଅହଙ୍କାରୀ ରାଜା ଥାଆନ୍ତି, ପ୍ରବଳ ଅହଙ୍କାରୀ, ମାନେ ମୁଁ ମୋର ବ୍ୟତୀତ ଆଉ କିଛି ନାହିଁ। ତେଣୁ ଏଇ ସମୟରେ କଣ କରିଛନ୍ତି, ତାଙ୍କ ରାଜପ୍ରସାଦକୁ, ରାଜସଭା ଭିତରକୁ, ରାଜ ଦରବାର ଭିତରକୁ ଜଣେ ସାଧୁ ଆସିଲେ। ସେ ସାଧୁଆଙ୍କ ସହିତ ଦୁଇ ପଦ ଚାରି ପଦ କଥାବାର୍ତ୍ତା କରିସାରିଲା ପରେ ଜାଣିଲେ ଯେ ରାଜା ପ୍ରକୃତରେ ତାଙ୍କ ଚରିତ୍ର କଣ। କିନ୍ତୁ କଣ କରିବେ, ଆଉ ତ ଯିବା କଥା। ସାଧୁ, ତାଙ୍କର ତ ଡର ଭୟ ନାହିଁ, କିନ୍ତୁ ଦୁନିଆକୁ ବଦଳେଇବା ହଉଛି ତାଙ୍କର କାମ। ଏଇ ସମୟରେ ସେ କଣ କଲେ, ଯିବା ପୂର୍ବରୁ ରାଜାଙ୍କୁ କହିଲେ, ରାଜା ମୁଁ ତୁମକୁ ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଛି। ରାଜା ସେଠୁ ମନେ ମନେ କହିଲେ, ସାଧୁ ଲଙ୍ଗଳା ଫକୀର, ଇଏ କିଏ ଗିଫ୍ଟ ମତେ ଦେଇକିରି ଯିବ। ଯାହା ହଉ, ରାଜା କଣ କଲେ, ଉପରକୁ ହାତ ଟେକିଲେ। ଏଇ ସମୟରେ ଦେଖିଲେ ଗୋଟେ ଅପୂର୍ବ ବିଚିତ୍ର ଶୁଆ ଆସି ତାଙ୍କ ହାତରେ ଧରା ପଡ଼ିଲା। ବିଚିତ୍ର, ଅପୂର୍ବ, ଅକଳ୍ପନୀୟ, ଅବିଶ୍ୱସନୀୟ, ଏଇଭଳିଆ ଗୋଟେ ଶୁଆ ଆସିକରି ପହଞ୍ଚିଲା। ଶୁଆକୁ ଦେଖି ସାରିଲା ପରେ ରାଜ ଦରବାରରେ ଯେତେ ଥିଲେ ସମସ୍ତେ ଯେମିତି ଉନ୍ମତ୍ତ ହେଇଗଲେ, ଉନ୍ମାଦ ହେଇଯିବା ଆରମ୍ଭ କଲେ, ପାଗଳ ହେଇଗଲା ଆରମ୍ଭ କଲେ। ଏତେ ସୁନ୍ଦର ଜିନିଷ ଥିଲା। କିନ୍ତୁ ରାଜାଙ୍କୁ ବର୍ତ୍ତମାନ ଋଷି କଣ କରିବେ, ତାକୁ ଗିଫ୍ଟ ଦେଲେ। ଗିଫ୍ଟ ଦେଇକିରି କହିଲେ ଆଜ୍ଞା ଗୋଟେ ଯାଉଛି ଯେ ଗୋଟେ ସର୍ତ୍ତରେ। ନା କଣ? ଏ ଶୁଆଟା କଣ କରିବ, ସବୁବେଳେ ବହୁତ ସୁନ୍ଦର ଦେଖିବା ପାଇଁ, ସବୁ ଠିକ ଠାକ ଅଛି, କିଛି ଅସୁବିଧା ନାହିଁ। ଏ ଶୁଆଟା ସବୁବେଳେ କୋଶ୍ଚିନ୍ ପଚାରିବ, ସେ ପଚାରି ଚାଲିବ, ଆପଣ ବୋର ହେଇ ଚାଲିବେ, ସେ କିନ୍ତୁ ପ୍ରଶ୍ନ ଆପଣ ଉତ୍ତର ଦଉଥିବେ, ସେ ବୋର ହଉଥିବେ, କିନ୍ତୁ ସେ କୋଶ୍ଚିନ୍ ପଚାରି ଚାଲିଥିବ, ତା କୋଶ୍ଚିନ୍ର ଶେଷ ନାହିଁ। ଆଉ ଆପଣ ଗୋଟେ କାମ କରିବେ, ଧୈର୍ଯ୍ୟର ସହିତ ତାର ଆନ୍ସର ଦେବେ। ଆଉ ଯଦି ତାକୁ ଧୈର୍ଯ୍ୟର ସହିତ ଆନ୍ସର ନ ଦେଇକି ତାକୁ ଯଦି ବିବ୍ରତ ହେବେ, ତାକୁ ଯଦି ଟିକେ ମାନେ ଅଦରୱାଇଜ ତାକୁ ଯଦି ମିସଟ୍ରିଟ୍ କରିବେ କିମ୍ବା କ୍ରୋଧ ପ୍ରକାଶ କରିବେ, ତାହେଲେ ତାର ହାର୍ଟ ଚୋକ୍ କରିଯିବ, ସେ ମରିଯିବ। ତେଣୁ ଏତେ ଯୋଉ ସୁନ୍ଦର ଶୁଆଟା, ତାର ଜୀବନ ସ୍ପାନଟା ଏତେ ସୁନ୍ଦର, ସୃଷ୍ଟିର ଏତେ ସୁନ୍ଦର ଶୁଆଟା, ମୋର ଯୋଗ ବଳରେ ମୁଁ ଏକ ଅପୂର୍ବ ଫୁଲ କରେ, ଅପୂର୍ବ ମଣ୍ଡଳରୁ ମୁଁ ତାକୁ ଆଣିକିରି ତାକୁ ଦେଉଛି, ଯେମିତି ଅନ୍ତତଃ ଗୋଟିଏ ଜିନିଷ କରିବେ, ସେ ଯେମିତି ତାର ହାର୍ଟ ଚୋକ୍ ନ ହେଇଯାଉ, ସେ ବିବ୍ରତ ବ୍ୟତିବ୍ୟସ୍ତ ହେଇକିରି ମରି ନଯାଉ, ସେଇଟାକୁ ଚେଷ୍ଟା କରି ମୁଁ ଚାଲି ଯାଉଛି, କିନ୍ତୁ ମୁଁ ବି ମୋର ଏସବୁ ଜିନିଷ ଜାଣିବା ଦରକାର ନାହିଁ। ବାଇ ଦ ଟାଇମ୍ ସେଇ ସମୟରେ କଣ କରିଛନ୍ତି ରାଜା, ସେ ଶୁଆର ପ୍ରେମରେ ପଡ଼ିଯାଇଥିଲେ। ଯାହା ହଉ ତାକୁ ନେଇ ଆସିଲେ, ଗୋଟେ ସୁନ୍ଦର ଭାବରେ ସଜେଇଲେ, ଗୋଟେ ମାନେ ସୁନାର ମାନେ ପଞ୍ଜୁରୀ, ହୀରାର ତାଲା, ମୋତି ମାଣିକର ଚାବି, ଏମିତି ସବୁ ତିଆରି କରି ସୁନ୍ଦର ଖାଇବାକୁ ସବୁ ଦେଲେ। କିନ୍ତୁ ଚଢେଇର ଶୁଆର କ୍ୟାରେକ୍ଟରିଷ୍ଟିକ ହଉଛି ସେ କୋଶ୍ଚିନ୍ ପଚାରିବ। ସେ ଖାଲି ଗୋଟାଏ ଜିନିଷ ପଚାରୁଛି, ତୁମେ କିଏ, ତୁମେ କିଏ, ଏଇଆ ପଚାରୁଛି। ସେଠୁ ତୁମେ କିଏ, ତୁମେ କିଏ ରାଜାକୁ କହିଦେଇ ଯାଇଛନ୍ତି ସାଧୁ, ଯଦି ତା ହୃଦୟକୁ ଭାଙ୍ଗିଦେବେ ତାହେଲେ ସେ ହୃଦୟ ଚୋକ୍ କରିଯିବ, ମରିଯିବ। ଶୁଆର ପ୍ରେମରେ ପଡି ଯାଇଛନ୍ତି, ତେଣୁ ତାକୁ ଆଉ ତ ବଡ ଧରିକରି କିଛି କହିପାରିବେ ନା। ସିଏ ସବୁ କଣ କଲେ, ତାଙ୍କ କଥା କହିଲେ, ମୁଁ ଏଇ, ମୋ ବାପା ଏଇଆ, ମୁଁ ହଉଛି ରାଜା, ମୋର ସମ୍ରାଟ, ମୋର ଏଇଆ ଖାତି ଅଛି, ଏମିତି ସବୁ ଗପିବା ଆରମ୍ଭ କଲେ। ଯୋଉଠି ସେ ଗପ ସରିଯାଉଥିବ, ତାପରେ ପରେ ଶୁଆ କଣ କରୁଥିବ, ପ୍ରଶ୍ନ ପଚାରୁଥିବ, ତୁମେ କିଏ। ପ୍ରଥମ ଦିନ ଚାଲିଗଲା ବଡ କଷ୍ଟରେ, ରାଜା କିଛି କହିପାରୁନାହାନ୍ତି। ଦ୍ୱିତୀୟ ଦିନ ମଧ୍ୟ ସେଇଭଳିଆ ପ୍ରଶ୍ନ। ଦ୍ୱିତୀୟ ଦିନ କହିସାରିଲା ପରେ ଲକ୍ଷ୍ୟ ରାଜା ଫିଲ୍ କଲେ ଆଉ ତାଙ୍କର କହିବା ପାଇଁ କିଛି ନାହିଁ। ସିଏ ଯୋଉ ମୁଁ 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 ଯୋଉ ହଉଛନ୍ତି, ଏଇ ହଉଛି ଆପଣଙ୍କ ପାଇଁ ଅହଙ୍କାରର କଥା, ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯେତେବେଳେ ମୁଁ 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 ଏଇଆ କରିଥିଲି, ଏମିତି କରିଥିଲି, ସେମିତି, ସେ ଶୁଆଟା କଣ୍ଟିନ୍ୟୁଅସଲି ପଚାରି ଚାଲିଛି, ଇଏ ଯେତେବେଳେ ଆନ୍ସର ଦେଇ ଦଉଛନ୍ତି, ତାର ଏକ ସମୟ ଆସିକରି ପହଞ୍ଚିଲା, ଆଉ ପ୍ରଶ୍ନ ପଚାରିବା ପାଇଁ ତାଙ୍କ ପାଖରେ ଆଉ କିଛି ନଥିଲା। ଇଏ ଶୁଆ ସରି ଶୁଆ କୋଶ୍ଚିନ୍ ପଚାରି ଚାଲିଛି, କିନ୍ତୁ ୟାଙ୍କ ପାଖରେ ଆଉ ଆନ୍ସର କିଛି ନାହିଁ। ଯୋଉ ଅହଙ୍କାରରେ ବଡ଼ିମା ପୂର୍ଣ୍ଣ ଯୋଉ ଆନ୍ସର ସବୁ ଦଉଥିଲେ, ମୁଁ ଏମିତି କରିଛି, ମୁଁ ଏମିତି ଜିତିଛି, ମୋର ନାଁ ହେଉଛି, ମୋ ନାଁରେ ଏମିତି ଫଳକ ପଡୁଛି, ମୁଁ ଏମିତି ଇଏ, ମୋ ବାପା ଇଏ କରିଥିଲେ, ଯାହା ସବୁ କରିଥିଲେ ସବୁ ଯାକ 2 ଦିନରେ ସରିଗଲା। 2 ଦିନରେ ସରିଗଲା ପରେ ଆଉ କଣ କରିବେ? କିନ୍ତୁ ଶୁଆ ପଚାରି ଚାଲିଲା। ଇଏ ସେଠୁ କଣ କଲା, ଆଉ ଯୋଉ ବଡ ବଡ ହଉଥିଲେ, ଅହଙ୍କାର ଥିଲା, ସେ ଧୀରେ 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 କଣ କଲେ, ନୀରବ ହେଇଗଲେ। ନୀରବ ହେଇଗଲେ ଯେତେବେଳେ ସେଠୁ କଣ କଲା, ଧୀରେ ଧୀରେ ଦେଖାଗଲା ଶୁଆ ମଧ୍ୟ ନୀରବ ହେବା ଆରମ୍ଭ କଲା। ଏକ ସମୟ ଆସିକରି ପହଞ୍ଚିଲା, ଶୁଆ ଶାନ୍ତ ହେଇଗଲା, ରାଜା ମଧ୍ୟ ଅହଙ୍କାରକୁ ଛାଡ଼ିଦେଲେ, କାରଣ ତାଙ୍କର ଆଉ କିଛି କହିବାକୁ ନାହିଁ। ଯେତେ ବଡ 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 ହଉଥିଲେ ସବୁ ଯାକ ସରିଗଲା। ତେଣୁ ସେତିକିବେଳେ ସେ କଣ କରୁଛନ୍ତି, କହିବା ବାହୁଲ୍ୟ, ଶୁଆ ନୀରବ ହେଇଗଲା, ଆଙ୍କର ଅହଙ୍କାର ସରିଗଲା ଏବଂ ଯେ ସାଧନାର ବ୍ରତୀ ହେଇଗଲେ ଏବଂ ତାଙ୍କ ଅହଙ୍କାର ସବୁଦିନ ପାଇଁ ପେରିଶ କରିଗଲା। ଏଠି ଆମେ ଯୋଉ ଦେଖୁଛନ୍ତି କଣ ନା ମନ, ଯେପର୍ଯ୍ୟନ୍ତ ମନ ନେଇକରି ଆମେ ଯାଉଥିବା ବହୁତ ଅହଙ୍କାର ଥିବ। ଯେମିତି ଭଗବାନଙ୍କ ଉପରେ ଯଦି ଆମକୁ ଜଣେ କେହି କହିବାକୁ ଛାଡି ଦିଆଯାଏ, ତାହେଲେ ସେ କଣ କରିବେ ନା ଅନେକ କଥା, ଅନେକ ଭାଷଣ ଦେଇଦିଏ ହବ, କଣ ହବ, କ୍ଲାସ ନେଇ ହବ, ରାତି ସାରା ଦିନ ସାରା ମଧ୍ୟ ଆପଣ କହିଲେ ସରିବନି। କିନ୍ତୁ ପ୍ରକୃତରେ ଯଦି ପ୍ରାକ୍ଟିସ କଣ କେତେ କରିଛନ୍ତି ଆପଣ, କେତେ ତା ଭିତରକୁ ଭଗବାନଙ୍କୁ କେମିତି ଚିହ୍ନିଛନ୍ତି, ଜୀବନରେ ପ୍ରୟୋଗ କରିଛନ୍ତି, ଏକଥା କହିସାରିଲା ପରେ ଯିଏ କହୁଥିବ ସେ ସବୁ ସାଙ୍ଗେ ସାଙ୍ଗେ ବନ୍ଦ ବାନ୍ଦ କରିଦେଇକି ପଳେଇଯିବ।
ତେଣୁ ଏଇ ହେଉଛି ଜୀବନର ସତ୍ୟ, ଇଏ ହେଉଛି ମନର କଥା। ମନକୁ ନେଇକରି ଭଗବାନଙ୍କୁ ବୁଝି ହବ ନା, ଶୁଣି ହବନି, କଳି ହବ ନାହିଁ, କିଛି କରିହବ ନାହିଁ। ତେଣୁ ଏ ଚିନ୍ତା ଏମିତି ଏକ ଅବସ୍ଥାକୁ ଆସିକରି ପହଞ୍ଚୁଛନ୍ତି ଯୋଉଥିରେ କଣ କରୁଛନ୍ତି, ବିଶାଳ ନିସ୍ତବ୍ଧତା ଭିତରେ ତାଙ୍କ ଚିନ୍ତା ଶୋଇଗଲା। ସେହି ଶ୍ରମରତ ମାନସୀ, ଟଏଲିଂ ଥିଙ୍କର, ମାନସିକ ଚେତନା ବ୍ୟାପ୍ତତର ହେଉଛି, ବଢି ଯାଉଛି, ସତ୍ତା ସହିତ ତାଙ୍କର ଶାନ୍ତ ହେଇଯାଉଛି। ଏଇଭଳିଆ ସବୁ ଅନୁଭୂତି ଆପଣଙ୍କର ଆସିବ। କାଲି ମଧ୍ୟ ଆପଣ ସେଇ କ୍ଲାସରେ ଥିଲେ, ସେ ଯୋଉ ଅଫଲାଇନରେ ଆମେ ଯୋଉ ଥିଲୁ ସମ୍ବଲପୁରରେ ଆପଣମାନେ ଥିଲେ। ଅନ୍ତତଃ ସେ ସରିଗଲା ପରେ ଅଧିକାଂଶ ମାନେ ବସିଛନ୍ତି, ଶାନ୍ତ ହେଇକିରି ବସିଛନ୍ତି, ସ୍ଥିର ସ୍ତବ୍ଧ ହେଇକିରି ବସିଛନ୍ତି। ଆସିକିରି ପହଞ୍ଚି ସାରିଲା ପରେ ସେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ପ୍ରକୃତରେ ଆମେ ଏଇ ଯୋଉ ଯୁଗର ସନ୍ଧିକ୍ଷଣ ହଉଛି, ଆମେ କୋଉ ଜାଗାରେ ଅଛୁ, ଆମେ ତ ନିଜେ ବି ଜାଣିପାରୁ। ତେଣୁ ଏଇଭଳି ଅବସ୍ଥାରେ ସାଧନା ମିନିମମ୍ 50 ବର୍ଷ 60 ବର୍ଷର ଏଇ ଜନ୍ମରେ, ବିଗତ ଜନ୍ମ କଥା ଛାଡ଼ନ୍ତୁ, ଏଇ ଜନ୍ମରେ ମଧ୍ୟ ସେମାନେ 50 ବର୍ଷ 60 ବର୍ଷ ପାଠଚକ୍ର ଅର୍ଗାନାଇଜେସନ ଆରି ଭିତରେ ମାଙ୍କ ସହିତ ସମ୍ପୃକ୍ତ। କିନ୍ତୁ ସେମାନେ ଆସି ସେଇ ରାତିରେ ମୁଁ ଫେରିଲା ପର୍ଯ୍ୟନ୍ତ, ଅନ୍ତତଃ ରାତି 10ଟା ପର୍ଯ୍ୟନ୍ତ ଯେଉଁମାନେ ଆସିଲେ, ଇଭିନ୍ 10:30 ପର୍ଯ୍ୟନ୍ତ ମୋତେ ବି ଯେଉଁମାନେ ଛାଡ଼ିବାକୁ ଆସିଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ସେଇ ଗୋଟିଏ ପ୍ରଶ୍ନ, ପ୍ରକୃତରେ ଆମେ କୋଉଠି ଅଛୁ? ଏଇଟା ସାଧାରଣ ଭାବରେ ବାହାରେ ହଉନି, ଅନ୍ତତଃ ଆପଣମାନଙ୍କ ଭିତରେ ଏତିକି ଜିନିଷ ଆସିଛି। କେହି ତ ଜଣେ ପ୍ରଶ୍ନ ପଚାରୁଛି, where really I stand? କହିଲେ ଆମେ ଏକୁ ଜାଣିନଥିଲୁ, ଏ ବିଷୟ ଏସବୁ ଜିନିଷ ଆମର ଧାରଣା ନଥିଲା, କିନ୍ତୁ ଆଜି ଦେଖ ଶୁଣି ସାରିଲା ପରେ ତାଙ୍କର ପଇସା ଅଛି, କିଛି ଅସୁବିଧା ନାହିଁ, ପ୍ରବଳ ପଇସା ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ ହଉଛି, ଖାଇବା ପିଇବା ହଉଛି, ସବୁ ହଉଛି, କିନ୍ତୁ ତାଙ୍କର ଗୋଟିଏ ଜିନିଷ ଆସିକରି ଅନ୍ତତଃ ସେମାନେ କହୁଛନ୍ତି ଗୋଟିଏ ଜିନିଷ ଆମ ଭିତରେ ଚିନ୍ତାରେ ପଶିଲା, ପ୍ରକୃତରେ ଏ ଯୋଉ ଯୁଗର ସନ୍ଧିକ୍ଷଣରେ ଆମେ ମାନେ କଣ ହଉଛି, ଯୁଗ ସନ୍ଧିରେ ବିବର୍ତ୍ତନ ଯୋଉ ଟପିକ ଥିଲା, ସେମାନେ କହୁଛନ୍ତି ଆମେ ପ୍ରକୃତରେ କେତେ ବାଟ ଯାଇଛୁ, କୋଉଠି ଠିଆ ହେଇଛୁ, ଆମର ନେକ୍ସଟ ଷ୍ଟେପ୍ କଣ? ଅନ୍ତତଃ ଏତିକି ତ ଆରମ୍ଭ ହେଲାଣି। ସେ କରନ୍ତୁ ନ କରନ୍ତୁ, କଣ ହେଇଥିବ ଆମେ ଚାଲିଗଲା ପରେ ରାତ ଗଇ ବାତ ଗଇ, out of mind, out of sight, out of mind. ସେ ରାତ ଗଇ ବାତ ଗଇ ସେମାନେ ହୁଏତ ଭୁଲି ଯାଇଥିବେ କିମ୍ବା ଜୀବନରେ ପ୍ରୟୋଗ କରୁଥିବେ, ତାହା କହିହବନି। କିନ୍ତୁ ଜୀବନର ବାସ୍ତବ ସତ୍ୟ ଅନ୍ତତଃ ସେତିକି ତ 2-3 ଘଣ୍ଟା ପର୍ଯ୍ୟନ୍ତ, ଅନ୍ତତଃ 8:30 ବେଳେ ସରିଲା ପରେ 10:30 ପର୍ଯ୍ୟନ୍ତ ସେମାନେ ଜଣ ଜଣ କରି ଆସିକି ସେଇ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଆମେ କୋଉଠି ଅଛୁ, କେମିତି ଅଛୁ, ପ୍ରକୃତରେ ଆମେ ସାଧନା ଆରମ୍ଭ କରୁନି କି ନାହିଁ? Let it start now, ଚାଲୁ, ନାହିଁ କିଛି ଅସୁବିଧା ନାହିଁ, ଚାଲନ୍ତୁ। ପରାତ୍ପର ପ୍ରଜ୍ଞା ତାଙ୍କର ସ୍ପନ୍ଦିତ ହୃଦୟକୁ ସ୍ପର୍ଶ କଲା। ଅର୍ଡିନାରୀ ଜ୍ଞାନ ନୁହଁ, ଅର୍ଡିନାରୀ ଜ୍ଞାନ ତାକୁ ନେଇକରି ନୁହେଁ, ତାଙ୍କ ସ୍ପନ୍ଦିତ ହୃଦୟ, କ୍ୱିଭରିଂ ହାର୍ଟ ତାଙ୍କୁ କଣ କରୁଛି ନା ଛୁଉଁଛି। ତାଙ୍କର ଅନ୍ତରାତ୍ମା ଧୀର ପଦକ୍ଷେପରେ ଯେପରି ପାଲଟଣା ପୋତ ସଦୃଶ ଚିନ୍ତାର ଜ୍ୟୋତିର୍ମୟ ଅର୍ଗଳକୁ ପାର ହୋଇକରି ଚାଲିଗଲା। ଏଇଭଳି ଅନୁଭୂତି ଆପଣଙ୍କର ମଧ୍ୟ ଆସୁଥିବ ଯଦି ପ୍ରକୃତରେ ଲିଙ୍କରେ ଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ଏଇ ଜିନିଷ ଆସୁଥିବ, ନ ଆସୁଥିବ ବୋଲିକରି କହିପାରିବେ, ନିଶ୍ଚିତ ଭାବରେ କିଛି ନା କିଛି ହଉଥିବ। ମନ ଆଉ ତାଙ୍କର ସେହି କଣ ହେଲା, ଅପାର ଅନନ୍ତଙ୍କ ପରଦାବୃତ କରି ରଖିପାରିଲା ନାହିଁ, ଯୋଉ ଘୋଡେଇ ଦଉଛି, କାହିଁକି ତା ଭିତରକୁ ଯିବ, ଟେନସନ ନବ, ଯାହା ଚାଲିଛି ଚାଲିଛି, ଏସବୁ ଜିନିଷ ପରଦାବୃତ କରି ରଖିପାରିଲା ନାହିଁ। ତାର ସାମାନ୍ୟ ଭିତରକୁ ଯିବା ଟିକେ ପ୍ରୟାସ କରିବା। ମଣିଷର ଏକ ଭାବନାଶୀଳ ମନ ଅଛି। ମଣିଷ କୁହନ୍ତି ନା ଥିଙ୍କିଂ ଆନିମଲ, ରିଜନିଂ ଆନିମଲ, ଏସବୁ ବିଭିନ୍ନ ପ୍ରକାର ମଣିଷର ସଂଜ୍ଞା ଆପଣମାନେ ଶୁଣିଛନ୍ତି। ମଣିଷର ଗୋଟେ ମନ ଅଛି, କେମିତି ମନ ନା ଭାବନାଶୀଳ ମନ, ସବୁବେଳେ ଭାବନା କରେ, ଚିନ୍ତା କରେ। ସେହି ମନ ସବୁ କିଛିର ରହସ୍ୟ ଉଦ୍ଘାଟନ କରିବାକୁ ଚାହେଁ, ସେଇ ସବୁ ପ୍ରଶ୍ନ କରେ, ବିଶ୍ଳେଷଣ କରେ, ନାନା ସିଦ୍ଧାନ୍ତ ଗଢ଼େ, ସେସବୁକୁ ଭାଙ୍ଗିକରି ପୁଣି ନୂଆ ସିଦ୍ଧାନ୍ତକୁ ତା ସ୍ଥାନରେ ଠିଆ କରାଏ। ଏଇ ହେଉଛି ମଣିଷର କ୍ୟାରେକ୍ଟରିଷ୍ଟିକ। ଆପଣ ମଧ୍ୟ ସେଇ ଜିନିଷ କରୁଛନ୍ତି, ଏଇ ଜିନିଷ ଆପଣ ମଧ୍ୟ କରୁଛନ୍ତି। କଣ କରୁଛନ୍ତି? ମଣିଷର ମନ ହଉଛି କଣ ନା ଭାବନାଶୀଳ। ଶୀଳ ମାନେ ହଉଛି ଅସ୍ଥି, ଶୀଳ ହଉଛି ଗୋଟେ ପ୍ରତ୍ୟୟ, ଭାବନା ପାଖରେ ଶୀଳ ହେଇଛି, ଶୀଳ ହଉଛି ଅସ୍ଥି ଅର୍ଥରେ ଭାବନାଶୀଳ। ତେଣୁ ତାର କାମ ହଉଛି କଣ ନା ସବୁବେଳେ ଭାବନା କରିବା। ଯେତେବେଳେ ଭାବନା କରିବ ମାନେ ତ କିଛି ତିଆରି କରୁଥିବ, କିଛି ଭାଙ୍ଗୁଥିବ, କିଛି ଫୋପାଡୁଥିବ, କିଛି ରିଜେକ୍ଟ କରୁଥିବ, କିଛି ଗ୍ରହଣ କରୁଥିବ। ଆଜି ଯାହାକୁ ଭାବୁଛି ସେ କାଲି ତାକୁ ମାନେ ଭାବୁଥିବ ନୂଆ କିଛି, ଏମିତି ବିଭିନ୍ନ ପ୍ରକାର ଚିନ୍ତାଧାରା ଥିବ। ତେଣୁ ସେଇ ଯୋଉ ମନ ସବୁ କିଛିର ରହସ୍ୟ ଉଦ୍ଘାଟନ କରିବାକୁ ଚେଷ୍ଟା କରେ, ପ୍ରକୃତରେ ଆ ପଛରେ ରହସ୍ୟ କଣ, ସବୁ ପ୍ରଶ୍ନ କରେ, ବିଶ୍ଳେଷଣ କରେ, ସିଦ୍ଧାନ୍ତ ଗଢ଼େ, ପୁଣି ପୁରୁଣାକୁ ଭାଙ୍ଗିକରି ନୂଆ ସିଦ୍ଧାନ୍ତକୁ ତା ସ୍ଥାନରେ ପକାଏ। ଏ ହଉଛି ମଣିଷର ପ୍ରକୃତି, ମଣିଷର ଗତି, ମଣିଷର ନିୟତି। It is quite frank, ଏକୁ ଜାଣିଛନ୍ତି ଆପଣ। ଗୋଟିଏ ନିର୍ଦ୍ଦିଷ୍ଟ ପରିଧି ମଧ୍ୟରେ ମନ ତାର ସତ୍ୟର ଅନୁସନ୍ଧାନ ଜାରି ରଖେ, କିନ୍ତୁ କୌଣସି ନିଶ୍ଚିତ ସତ୍ୟରେ ପହଞ୍ଚି ପାରେ ନାହିଁ। ଆପଣମାନେ ୟାକୁ ଜାଣିଥିବେ। ଆଜି ରାତିରେ ଗୋଟେ ଟେଷ୍ଟ କରିକି ଆସିଥିବେ, ଗୋଟେ କଣ ଜିନିଷ ହେଇଥିବ, କାଲି ସକାଳେ ଦେଖିଲା ବେଳକୁ କଣ ହଉଛି ନା ନିଜେ ନିଜକୁ କଣ୍ଟ୍ରାଡିକ୍ଟ କରିବେ, ନିଜେ ନିଜକୁ ଭାବିବେ ଏଇଟା ଜୀବନର ସତ୍ୟ କିମ୍ବା କଣ, ଏଇଟା ସତ୍ୟ ହେଇପାରେ କି ନାହିଁ। ଅନେକ ପ୍ରଶ୍ନ, ଅନେକ ସନ୍ଦେହ ଆପଣଙ୍କ ମନକୁ। ତେଣୁ ସେ କଣ ହଉଛି ନା ଏଇଭଳିଆ ଇଏ ହଉଛି କଣ ନା ଭାବନାଶୀଳ ମନର କାମ। ମନ ଭାବନାଶୀଳ, ତେଣୁ ସବୁବେଳେ ଭାବୁଛି ନୀତି ଗଢେ ନୀତି ଭାଙ୍ଗେ, ନୀତି ଗଢେ ନୀତି ଭାଙ୍ଗେ, କଣ ହଉଛି ସ୍ୱପ୍ନର ବାଲିଘର।
ଯାଯାବର ମନ ମୋର ନୀତି ଗଢ଼େ ନୀତି ଭାଙ୍ଗେ ସ୍ୱପ୍ନର ବାଲିଘର। ତେଣୁ ଇଏ ସେଠି ଯୋଉ ଗୀତ ଶୁଣିଥିଲେ, ଏଠି ମଧ୍ୟ ସେଇ ଜିନିଷ ଆପଣଙ୍କ ପାଇଁ କାମ କରୁଛି। ତାର କାମ ହଉଛି ଏଇଭଳିଆ, ପ୍ରତି ମୁହୂର୍ତ୍ତରେ ସେ କିଛି ନୂଆ ଜିନିଷ ଯାହା ଦେଖୁଛି ତା ପଛରେ what is the mystery behind it, ତାକୁ ରହସ୍ୟ ଉଦ୍ଘାଟନ କରିବା, ବିଭିନ୍ନ ପ୍ରଶ୍ନ କରିବ, ବିଭିନ୍ନ ଆନାଲିସିସ୍ କରିବ, ବିଭିନ୍ନ ସିଦ୍ଧାନ୍ତ କରିବ, ପୁରୁଣାକୁ ଭାଙ୍ଗିବ, ତା ଭିତରେ ନୂଆ ଜିନିଷ ଥୋଇବ। ତେଣୁ ଯୋଉ ସୀମିତ ପରିଧି ଭିତରେ ସେ କଣ କରୁଥିବ, ଏଇଭଳିଆ ଏକ୍ସପେରିମେଣ୍ଟ ତାର ସତ୍ୟର ଅନୁସନ୍ଧାନକୁ ଜାରି ରଖେ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସତ୍ୟରେ ଯାଇକି ପହଞ୍ଚି ପାରେ ନା। ଇଏ ହଉଛି ମଣିଷ ମନର ସମସ୍ୟା। ତେଣୁ ରାଜାଙ୍କର ଅଶ୍ୱପତିଙ୍କର ସତ୍ୟ ଦର୍ଶନ ଲାଭ ହେଲା ପରେ ତାଙ୍କର ଏଇ ଶ୍ରମରତ ବିଚାରଶୀଳ ମନଟି, ଶ୍ରମରତ ଯୋଉ ମନ, ଯୋଉ ବିଚାରଶୀଳ ମନ ସେ ଶ୍ରମରତ ଟଏଲିଂ ସଂଘର୍ଷ କରୁଛି, ଗତିବୃତ୍ତି ଶୂନ୍ୟ ହେଇ ବିଶାଳତା ଆଡକୁ ଉତ୍ତୀର୍ଣ୍ଣ ହୋଇଗଲା। ଆଉ ସୀମିତତା ଭିତରେ ରହିଲା ନା, ଉପରକୁ ଉଠିଗଲା। ଉପରକୁ ଉଠିଗଲା ପରେ ତାପରେ ଆପଣ ନୂଆ ହରାଇଜନ ଖୋଜିବେ, ନୂଆ ଚିନ୍ତା ଆସି ପହଞ୍ଚିବ, ନୂଆ ଦୃଶ୍ୟ ଦେଖିବା ଆରମ୍ଭ କରିବେ। ଆପଣଙ୍କର ଗତି ବୃତ୍ତି ଚିନ୍ତା ଚେତନା ସବୁ ବଦଳିଯିବ। ଶାନ୍ତ ଭାବରେ ନିଜକୁ ପ୍ରତ୍ୟାହୃତ କରି ନେଇକରି ଗଲେ। ସେ ନିଜକୁ ଶାନ୍ତ ଭାବରେ ପ୍ରତ୍ୟାହୃତ କରେ, କିନ୍ତୁ ଆମେ ଏତେ ଶୀଘ୍ର ଛାଡ଼ି ଦେଇକି ଯିବାକୁ ରାଜି ନୁହଁ। ଯେମିତି ଆମେ ଯେମିତି କହୁଛୁ କଣ ନା, ସବୁବେଳେ ଯୋଉ ମ୍ୟୁଜିକ ଚେୟାର ଖେଳୁଛୁ, ଆମେ ଭାବୁଛୁ ଆମ ଚେୟାରଟା ଆମ ଯୋଉ ଚେୟାର ଅଛି ସେଇଠି ଥାଉ, ଆଉ ଆମେ ଘୁରୁଛୁ ସବୁ ଯାକ ଥାଉ। ତେଣୁ ଏଇଠୁ ସମସ୍ତେ ଜିତିବାକୁ ଚାହାନ୍ତି, କିନ୍ତୁ କେହି ଜିତି ପାରନ୍ତିନି। ଗୋଟେ ନୂଆ ଲୋକ କିଏ ଆସି ପହଞ୍ଚେ। ସେତେବେଳେ ଲୋକୋତ୍ତର ପ୍ରଦେଶରୁ ପ୍ରଜ୍ଞା ଆସି ତାଙ୍କୁ ସ୍ପନ୍ଦିତ ହୃଦୟକୁ ସ୍ପର୍ଶ କରିଦେଲା। ଲୋକୋତ୍ତର, ଏଠୁ ଯୋଉ ପ୍ରଜ୍ଞା, ଇଏ ଯୋଉ ପ୍ରଜ୍ଞା ମାନେ ୟୁନିଭର୍ସିଟି ଡିଗ୍ରୀ ବହିରେ ଯାହା ଲେଖା ହେଇଛି ତାହା ନୁହେଁ, ଲୋକୋତ୍ତର ପ୍ରଜ୍ଞା, ୱିଜଡମ କଣ କରି ଆସିବ ଛୁଇଁଦେଲା। ତାଙ୍କର ଅନ୍ତରାତ୍ମା ଯେପରି ଚିନ୍ତାର ଉଜ୍ଜଳ ପ୍ରତିବନ୍ଧ ପାର ହୋଇ ସୀମାହୀନ ଦିଗ୍ବଳୟ ଅଭିମୁଖେ କଣ କରୁଛି ନା ପାଣି ପାଇ କଣ ହଉଛି ଅଭିମୁଖେ କଣ ହଉଛି ପାଲ ଟାଣି ଯେମିତି ଡଙ୍ଗା ଯେମିତି ଯାଏ ସେମିତି କଣ କରୁଛି ଆଗେଇ ଯାଉଛି। ଏଇ ଚିନ୍ତା ଆପଣଙ୍କର ମଧ୍ୟ ଆସିବ। ସୀମିତତା ଭିତରେ କେବେ ରହିବେନି। ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯିଏ ବିଶାଳ ସେଇଥିରେ ହିଁ ଆନନ୍ଦ। କେବେ କ୍ଷୁଦ୍ରତା ଭିତରେ ଆପଣ ସେଇ ଯୋଉ ପରମ ଆନନ୍ଦ କେବେ ପାଇବେ ନା। ଏଠାରେ ଗୋଟେ ଶବ୍ଦ ୟୁଜ ହେଇଛି, ଗୋଟେ ଲ୍ୟୁମିନସ୍ ବାର ବୋଲିକିରି ଶବ୍ଦ ୟୁଜ ହେଇଛି, ଥଟ୍ସ ଲ୍ୟୁମିନସ୍ ବାର, ଚିନ୍ତାର ଉଜ୍ଜଳ ପ୍ରତିବନ୍ଧ। ଆଗ କଣ ହଉଛି ନା ବନ୍ଦର ଗୁଡ଼ିକ କୂଳରେ ଜାହାଜକୁ ପବନ ଏବଂ ଢେଉରୁ ରକ୍ଷା କରିବା ଉଦ୍ଦେଶ୍ୟରେ ବନ୍ଧ ସବୁ ତିଆରି ହଉଥିଲା। ଆପଣଙ୍କର ଦେଖିଥିବେ ନଈ ଗୁଡାକ ଦେଖୁଥିବେ, ସ୍ପର ବୋଲିକିରି କହୁଛନ୍ତି, ତାକୁ ସବୁ ଦେଖୁଛନ୍ତି। ତାକୁ ବନ୍ଧ, ସେଇ ବନ୍ଧକୁ ବାର ବୋଲିକିରି କୁହାଯାଉଛି, ଏଠି କୁହାଯାଉଥିଲା। ସମୁଦ୍ରର ଢେଉ ସବୁ ପିଟିଲା ପିଟି ଫେଣ ସୃଷ୍ଟି କରନ୍ତି, ଯାହା ଆଲୋକ ପଡି ଚିକ୍ ଚିକ୍ କରୁଥିବ। ସେ ଯୋଉଟା ଯୋଉ ସ୍ପର ବୋଲିକିରି କହୁଛନ୍ତି, ବନ୍ଧ ବୋଲିକିରି କହୁଛନ୍ତି, ବାର ବୋଲିକିରି କହୁଛନ୍ତି, ସେଠି ଯେତେବେଳେ ଯାଇକି ସମୁଦ୍ରର ପାଣି ପିଟି ହବ, ପିଟି ହେଲେ କଣ ହବ ନା ରାସ୍ତାକୁ ନଷ୍ଟ କରିବ ନା କି ଭିତରକୁ ପଶିବ ନାହିଁ। ଶୁଣୁଥିଲେ ସେଇ ଯୋଉ ଫେଣ ହେଇଥିବ, ଫେନାୟିତ ହେଇକି ଯେତେବେଳେ କଲ୍ଲୋଳ ତରଙ୍ଗ ସୃଷ୍ଟି କରୁଥିବ, ତାରି ଉପରେ କଣ କରୁଥିବ ନା ସୂର୍ଯ୍ୟ କିରଣ ପଡୁଥିବ, ଚନ୍ଦ୍ର କିରଣ ପଡୁଥିବ, ଗୋଟେ ଚମତ୍କାର କରୁଥିବ, ଚିକ୍ ଚିକ୍ କରୁଥିବ। ସେହିପରି ଚିନ୍ତାର ଏକ ନିରାପଦ ବାର ମଧ୍ୟ ରହିଛି, ସେ ଯୋଉ ବାର ବୋଲିକରି କହୁଛନ୍ତି ପ୍ରତିବନ୍ଧ, ସେଇ ଯୋଉ ଯାହାର ଘେର ଭିତରେ ଚିନ୍ତା ସବୁ କଣ କରନ୍ତି ନା କାରବାର କରନ୍ତି। ତାହା ବିଶ୍ୱକୁ ଆସୁଥିବା ନାନା ପ୍ରକାର ସଂଘାତରୁ ବ୍ୟକ୍ତିକୁ ରକ୍ଷା କରେ। ଯେମିତି ନଦୀଟା ଯଦି ସମୁଦ୍ର ଯଦି ସେ ଯୋଉ ସ୍ପର ଯଦି ନ ରହିବ, ସେ ବାର ଯଦି ନ ହବ, ତାହେଲେ ଗଛ ଘର ଫର ଭାଙ୍ଗିକିରି ବନ୍ଧ ଭାଙ୍ଗିକିରି ନେଇକିରି ସବୁ ଯୋଉ ବୁଡେଇ ବାଡେଇ ଦବ, ଲୋକ ଘଷିକିରି ଘର ଫର ଭାଙ୍ଗିଦବ। ତାକୁ ରଖିବାର କାରଣ ହଉଛି କଣ, ସିଏ ଡାଇରେକ୍ଟ ଆସିକିରି ବନ୍ଧକୁ ମାଡ଼ ଦବନି, ଏ ସ୍ପରରେ ମାଡ଼ ଦବ, ଫେଣ ତିଆରି ହବ, ସୁନ୍ଦର ଆଲୋକ ଦେଖାଯିବ, ସୁନ୍ଦର ଦେଖାଯିବ। ଠିକ ସେଇଭଳିଆ ଚିନ୍ତାର ମଧ୍ୟ ସେଇଭଳିଆ ଜିନିଷ ଅଛି। ମନ କିନ୍ତୁ ବ୍ୟାପ୍ତିକୁ ଭୟ କରେ। ମନ କହିବ ନାଇଁ, ମୁଁ ଯେତିକି ଜାଣିଛି ତାରି ଭିତରେ ରୁହ, ଆଉ କିଛି ନାହିଁ। ଏଇ ଜିନିଷ ମୁଁ କେବେ ଆପଣଙ୍କୁ ଆଗକୁ ଯିବା ପାଇଁ ଯିବିନି। ଆଗକୁ ଗଲା ବେଳକୁ କଣ ହବ ନା ମତେ ଆପଣ କୋଶ୍ଚିନ୍ ପଚାରିବେ, ତେଣୁ ମୁଁ କାହିଁକି ଯିବି, ମୁଁ ତ ଆନ୍ସର ଦେଇପାରିବିନି, ତେଣୁ ଆପଣଙ୍କୁ କାହିଁକି କହିବି? ମୁଁ କହିବି ଆପଣ ଜମା ପଢାପଢି କରନ୍ତୁନି। ଶ୍ରୀ ଅରବିନ୍ଦଙ୍କ ଫିଲୋସଫି କିଏ ପଢିବ, କିଏ ଜାଣିଛି, କାହିଁକି ଅରିଜିନାଲ ପଢିବ? ତେଣୁ ଇଆଡୁ ସେଠୁ ମୁଁ ଯାହା କହୁଛି ଏଥିରୁ ପଦେ ସେଥିରୁ ପଦେ ତମେ ତାକୁ ଶୁଣ। ଇଏ ହଉଛି ମଣିଷର ଚିନ୍ତା। କେବେ କଣ କରିବ ନା ମନ କିନ୍ତୁ ବ୍ୟାପ୍ତିକୁ ଭୟ କରେ। ଆଗକୁ ଯିବା, ବଢିଯିବା, ବିସ୍ତାରିତ ହବା, ବ୍ୟାପ୍ତ ହେଇଯିବା, ଆକୁ ଭୟ କରେ। ତେଣୁ କଣ କରୁଛନ୍ତି ଅଶ୍ୱପତିଙ୍କ କ୍ଷେତ୍ରରେ ମଧ୍ୟ ସେଇ ବାର ତାକୁ ପାର ହେଇକରି ସମୁଦ୍ରର କଣ ହଉଛି ନା ବିଶାଳ ପ୍ରସାର ମଧ୍ୟରେ ପୋତ ମେଲି ଚାଲିଗଲା। ତେଣୁ ଏଇ ଯୋଉ ଜିନିଷ ତାଙ୍କ ସୋଲ ଆତ୍ମା, ଇଏ ହଉଛି ମନର କଥା କୁହାହଉଥିଲା, କିନ୍ତୁ ବର୍ତ୍ତମାନ ଅନ୍ତରାତ୍ମାର କଥା କୁହାହଉଥିଲା। ସେଇ ଯୋଉ ବାର ଥିଲା ତାକୁ ଅତିକ୍ରମ କରି ସମୁଦ୍ରର ବିଶାଳ ପ୍ରସାର ସ୍ରୋତକୁ ମେଲି ଦେଇକରି ଚାଲିଗଲା। ମନ ତାର ବାଧା ହଟାଇ ନେଲା ଏବଂ ସେ ଆଉ ଅସୀମ ଅନନ୍ତକୁ ତାଙ୍କଠାରୁ ଆବୃତ କରି ରଖିପାରିଲା ନାହିଁ। ତେଣୁ ମନର କାରନାମା ସେଇଠି ସରିଯାଉଛି। ମନ ଆଉ ସେଠି କିଛି କରିପାରିବ ନାହିଁ, କିଛି ଭାବିପାରିବ ନାହିଁ, ତାର ସମ୍ପୂର୍ଣ୍ଣ ସୀମିତତା ଆସିଯାଉଛି। ତେଣୁ ତାକୁ ଅତିକ୍ରମ କରିଦେଇକରି ଚାଲିଗଲା ପରେ ଅଶ୍ୱପତି ଦେଖେଇଲେ ଯେ ଏ ମନ ଯାହାକୁ କହୁଛନ୍ତି ଯୋଉ ବାର, ତାକୁ ଅତିକ୍ରମ କରି ଯାଇ ହବ, ଯାଇ ହବ ନୁହେଁ, ସିଏ ଚାଲିଗଲେ। ଏବଂ ସେ ଚାଲିଗଲା ପରେ ଯୋଉ ଅନନ୍ତ ବିଶାଳ ବିସ୍ତୃତି ଦେଖିଲେ, ସେଇ ତାରି ଯୋଉ ବର୍ଣ୍ଣନା ସେ ଆପଣଙ୍କ ଆଗରେ କରିଦେଇ ସାରିଲା ପରେ ଆପଣଙ୍କର ମଧ୍ୟ ଧାରଣା ହେଲା ଯେ ଏଟା ବଦଳିବା ସମ୍ଭବ ଏବଂ ଆପଣ ଯାଆନ୍ତୁ।
ସେଠି ଯେମିତି ଧ୍ୟାନ ପ୍ରାର୍ଥନାରେ କହିଲେ କ'ଣ ନା ଏଇଭଳିଆ ପ୍ରାର୍ଥନା କରିବାକୁ ହବ, ସେମିତି ସାବିତ୍ରୀ କହିଦେଇ ଗଲେ ଏଇଭଳିଆ ଜିନିଷ ସମ୍ଭବ ନୁହେଁ, ଆସ କରିବା, ଏସବୁ ଜିନିଷ ସମ୍ଭବ ହଉଛି। ଏଇ ହଉଛି ପ୍ରାକ୍ଟିକାଲ ଫିଲୋସଫି, ଯାହାକୁ କି ଆପଣମାନେ ବସି ପଢୁଛନ୍ତି, ସାବିତ୍ରୀ ମାଧ୍ୟମରେ ବସିକି ପଢୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ସେଇ ଦୁଇଟି ଲାଇନକୁ ଆମେ ଦେଖିବା। His soul could sail beyond thought's luminous bar, mind screened no more the shoreless infinity. Shoreless infinity. ଯୋଉ ଦିଟାର ସେ ଦୁଇଟି ଲାଇନର ଅର୍ଥ ହଉଛି, ଆପଣ ଦେଖିଲେ, ତାର ଅର୍ଥ ହଉଛି ଏଇଆ। କଣ କହୁଛନ୍ତି? ତାଙ୍କର ଅନ୍ତରାତ୍ମା ଧୀର ପଦକ୍ଷେପରେ ସେହି ପାଲଟଣା ପୋତ ସଦୃଶ ଚିନ୍ତାର ଜ୍ୟୋତିର୍ମୟ ଅର୍ଗଳକୁ ପାର ହୋଇ ଚାଲିଗଲା। ମନ ଆଉ ଅପାର ଅନନ୍ତଙ୍କୁ ପରଦାବୃତ କରି ରଖିପାରିଲା ନାହିଁ। ତେଣୁ ଏଇ ଦୁଇଟି ଲାଇନକୁ ଆମେ ସାମାନ୍ୟ ତାର ଆଉ ଟିକେ ଗଭୀର ଅର୍ଥ ଭିତରକୁ ଟିକେ ପ୍ରବେଶ କରିବା, ଜାଣିବା ହିଁ ଦରକାର। ସବୁ ଯାକ ଯେ ମନକୁ ନେଇକରି ଏଇ ଯୋଉ ଯେପର୍ଯ୍ୟନ୍ତ ଆମେ ମନ ନେଇକରି ବସିଛୁ, ଆମର ସମସ୍ୟା ହବ। ସେ ମନରକୁ ଟପିଯିବା, ମାଇଣ୍ଡର ସ୍କ୍ରିନ୍ ତାକୁ ଟପିଯିବାକୁ ପ୍ରୟାସ କରିବା, it is possible. ଯେମିତି ଟିକେ ପୂର୍ବରୁ, କିଛି ସମୟ ପୂର୍ବରୁ ଯେମିତି କହୁଥିଲେ, ମାନେ ଆଲୋଚନା କରୁଥିଲେ ଆମେ ଯେ ପ୍ରେୟାର, ସିଏ ତ ନିଜେ ହଉଛନ୍ତି ପରମ ଦିବ୍ୟ ଜନନୀ ଅଦିତି, ସିଏ କାହିଁକି ପ୍ରେୟାର ଆଉ ମେଡିଟେସନ କଲେ ଭଗବାନ ବୋଲିକରି କହୁଛନ୍ତି? ସିଏ ସବୁ ଯୋଉ ଅନେକ ସମୟରେ ଆପଣମାନେ ପ୍ରଶ୍ନ ପଚାରନ୍ତି। ସେ କହିଦେଇ ଗଲେ, ଆସିଥିଲେ କେବଳ ଆମକୁ କହିଲେ ଯେ ଧ୍ୟାନ, ପ୍ରେୟାର୍ସ ଆଣ୍ଡ ମେଡିଟେସନ, ପ୍ରାର୍ଥନା କେମିତି କରିବାକୁ ପଡେ, ଧ୍ୟାନ କେମିତି କରିବାକୁ ପଡେ, ଏହା କହିଦେଲେ। ଠିକ ସେଇଭଳିଆ ଇଏ ଯୋଉ ସାବିତ୍ରୀ ଯେତେବେଳେ ପଢୁଛନ୍ତି, ଦେଖୁଛନ୍ତି, ତାହା ମଧ୍ୟ ଆପଣଙ୍କୁ କହିଦେଇ ଗଲେ it is possible. ସେ ନିଜେ କରୁଛନ୍ତି, କରଉଛନ୍ତି ଏବଂ ଦେଖାଉଛନ୍ତି। ସେ ଦୁଇଟି ଲାଇନ ଭିତରକୁ ଆମେ ପ୍ରବେଶ କରିବା। The faculty of thought is a powerful factor in the evolution of man from animal into thinking being. ପଶୁରୁ ଯେତେବେଳେ ଚିନ୍ତାଶୀଳ ମଣିଷ ଭିତରକୁ ପ୍ରବେଶ କଲେ, ଆମେ ପ୍ରବେଶ କରିଛୁ, ସେ ସମସ୍ତଙ୍କ ପାଇଁ ଏକା ଜିନିଷ। ଯେତେବେଳେ ପ୍ରବେଶ କଲେ, ସେତେବେଳେ କଣ ହେଲା ନା ଫ୍ୟାକଲ୍ଟି ଅଫ ଥଟ୍ ଗୋଟେ ପାୱାରଫୁଲ ଫ୍ୟାକ୍ଟର ଥିଲା, ଚିନ୍ତା କରୁଥିଲା, ଚିନ୍ତନଶୀଳ, ମନନଶୀଳ। ତେଣୁ ଏଇଭଳିଆ ଜିନିଷ ସେଟା ଗୋଟେ ପ୍ଲେ, ମାନେ ସେ ବହୁତ ଭୟଙ୍କର ରୋଲ, ଗୋଟେ ବହୁତ ବଡ ରୋଲ ପ୍ଲେ କରୁଥିଲା। ଏ ଯୋଉ ବିବର୍ତ୍ତନ, ମଣିଷର ବିବର୍ତ୍ତନ ଧାରାରେ ଗୋଟେ ପାୱାରଫୁଲ ଫ୍ୟାକ୍ଟର ହେଇଥିଲା କିଏ ସେ ନା ଫ୍ୟାକଲ୍ଟି ଅଫ ଥଟ୍। କୋଉଠିକି ନା ଇଣ୍ଟୁ ଦ ଥିଙ୍କିଂ, ଚିନ୍ତନଶୀଳ ମଣିଷ ତିଆରି କଲା, ବହୁତ ବଡ କାମ କଲା। ଇଭଲ୍ୟୁସନରେ ତାର ମଧ୍ୟ ବହୁତ ବଡ ଭୂମିକା ଥିଲା, ଗୋଟିଏ ସମୟ ପର୍ଯ୍ୟନ୍ତ, ଗୋଟିଏ ସ୍ତର ପର୍ଯ୍ୟନ୍ତ ତାହା ଥିଲା। It enables man to become self aware. ଚିନ୍ତନଶୀଳ ଯୋଉ ଚିନ୍ତା କରିବାରେ କଣ ହବ ନା ସେଲ୍ଫ ଆୱେୟାର, ଆତ୍ମ କଣ ସଚେତନତା, self aware and capable of taking charge of this life movement. ପ୍ରଥମେ କଣ କରିବ? ଏଇ ଯୋଉ ଫ୍ୟାକ୍ଟର, ତାର କାମ ହଉଛି କଣ? ଯୋଉ ଚିନ୍ତା, ଚିନ୍ତନ ଏଇସବୁ ଯୋଉ କରୁଛନ୍ତି, ତାର କାମ ହଉଛି କଣ ନା ପ୍ରଥମ କାମ ହଉଛି କଣ ନା ଆପଣଙ୍କୁ ସେଲ୍ଫ ଆୱେକ୍ କରିବ, ଆତ୍ମଜାଗରିତ କରିବା ଆରମ୍ଭ କରିବ। ସେକେଣ୍ଡରେ କାମ ହଉଛି କଣ? Capable of taking charge of the life movement. ଜୀବନର ଯୋଉ ଗତିଶୀଳତା, ତାର ଦାୟିତ୍ୱ ନେବା ପାଇଁ ସେ ହଉଛି ସକ୍ଷମ, ଦାୟିତ୍ୱ ବହନ କରିବା ପାଇଁ ସେ ହଉଛନ୍ତି ସକ୍ଷମ। It also enables him to organize and speed. ପୁନର୍ବାର ତାର କାମ ହଉଛି, ଦ୍ୱିତୀୟ କାମ ହଉଛି କଣ? ଟୁ ଅର୍ଗାନାଇଜ, ଆଉ କଣ କରିବ ନା ସ୍ପିଡ ଅପ୍, ତାକୁ ଆଉ କଣ କରିବ ନା କ୍ଷିପ୍ର କରିବା ଆରମ୍ଭ କରିବ। The growth in the direction of the he chooses. ଯାହା ଭାବୁଛନ୍ତି, ଯାହା କରୁଛନ୍ତି, ଯୋଉ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି, ଯାହାକୁ ସତ୍ୟ ବୋଲି ଭାବିଛନ୍ତି, ସେଇ କ୍ଷେତ୍ରରେ କଣ ହଉଛି ନା ତାକୁ ଆପଣମାନଙ୍କୁ ଅର୍ଗାନାଇଜ କରିବ, ସଂଗଠିତ କରିବ ଏବଂ ସେ ଗତିକୁ, ସେ ଯୋଉ ଇଏକୁ, ସେ ଯୋଉ କ୍ରିୟାଧାରାକୁ, କର୍ମ ମାନେ କ୍ରିୟାଶୀଳତାକୁ କଣ କରିବ ନା ସ୍ପିଡ ଅପ୍, କ୍ଷିପ୍ର ଗତି କରିବ। ସେଇ କରିବ ହଉଛି ତାର ଭୂମିକା ଥିଲା, କରୁଛି ମଧ୍ୟ। But after a stage, this very helpful mind faculty becomes an କଣ ହଉଛନ୍ତି ଅବଷ୍ଟ୍ରକ୍ସନ। କହନ୍ତି ନା, ego was the helper, ego was the bar. ଗୋଟେ ସମୟ ପର୍ଯ୍ୟନ୍ତ ସେ ଆପଣଙ୍କୁ ସହାୟତା କରୁଥିଲା, ସ୍ପିଡ ଅପ୍ କରୁଥିଲା, ଅର୍ଗାନାଇଜ କରୁଥିଲା, ତାପରେ ଆଉ କଣ କରୁଥିଲା? ସେଲ୍ଫ ଆୱାରନେସ୍ ତିଆରି କରୁଥିଲା, ଲାଇଫ ମୁଭମେଣ୍ଟକୁ ପ୍ରୋସିଡ କରାଉଥିଲା। ସବୁ ଯାକ ଗୋଟେ ଇଭଲ୍ୟୁସନରେ ତାର ବହୁତ ବଡ ରୋଲ ଥିଲା। କିନ୍ତୁ ସମୟ ଆସିକରି ପହଞ୍ଚିବ, ଗୋଟେ ସ୍ତରରେ ଆସିକରି ପହଞ୍ଚିବେ, ଯେତେବେଳେ ସେ କଣ କରିବ ନା ତାର ସିଏ କଣ କରିବ ନା ଅବଷ୍ଟ୍ରକ୍ଟ ହେଇକରି ଠିଆ ହେଇଯିବ, ବାଧକ ହେଇକରି ଠିଆ ହେଇଯିବ। Ego was the helper, ego is the bar. ଠିକ ସେଇଭଳିଆ reason was the helper, reason is the bar. ଗୋଟେ ସମୟରେ ରିଜିନ୍ ଆପଣଙ୍କୁ ହେଲ୍ପ କରୁଥିଲା, ବର୍ତ୍ତମାନ ରିଜିନ୍ଟା କଣ କରିବ ନା ବାର ହେଇକରି ଠିଆ ହେଇଯିବ। Animal was the helper, animal is the bar. ଏମିତି ବିଭିନ୍ନ ପ୍ରକାର ଜିନିଷ ଅଛି ଯୋଉଥିରେ କି ହେଲ୍ପର ଥିଲା, ବର୍ତ୍ତମାନ ବାର ହେଇକରି ଠିଆ ହେଇଯିବ। ଠିକ ସେଇଭଳିଆ ଏଇ ଯୋଉ ଚିନ୍ତା ଥିଲା, ଚିନ୍ତନ ଥିଲା, ଏ ଯୋଉ ରିଜନିଂ ମାଇଣ୍ଡ ଥିଲା, ସେ ଗୋଟେ ସମୟରେ ଆପଣଙ୍କୁ ସ୍ପିଡ ମାନେ କଣ ହଉଥିଲା ନା ସହାୟତା କରୁଥିଲା, ପ୍ରବଳ ଭାବରେ ସହାୟତା କରୁଥିଲା। କଣ କରିବା ପାଇଁ? ସେଲ୍ଫ ଆୱାରନେସ୍ ତିଆରି କରିବା ପାଇଁ, ଲାଇଫ ମୁଭମେଣ୍ଟକୁ ଅର୍ଗାନାଇଜ କରିବା ପାଇଁ, ଏଗୁଡାକର ଗତି କରିବା ପାଇଁ, କ୍ଷିପ୍ରତା ଆଣିବା ପାଇଁ ସହାୟତା କରୁଥିଲା। ଆଉ କଣ କରୁଥିଲା? ଟୁ ବି ସେଲ୍ଫ ଆୱେୟାର, ଆତ୍ମସଚେତନତା ଆଣୁଥିଲା।
ଦ୍ୱିତୀୟ ଜିନିଷ ହଉଛି କ'ଣ ନା ଅର୍ଗାନାଇଜ କରୁଥିଲା, ସ୍ପିଡ ଅପ୍ କରୁଥିଲା, ଇଭଲ୍ୟୁସନ, ଗ୍ରୋଥ ଏଗୁଡ଼ାକୁ ସ୍ପିଡ ଅପ୍ କରୁଥିଲା, ଅର୍ଗାନାଇଜ କରୁଥିଲା। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିଲା, ସିଏ କ'ଣ କରିବ ନା ରେଷ୍ଟ୍ରିକ୍ଟ, ମାନେ ଉଲ୍ଟା କାମ କରିବ, ଆପଣଙ୍କୁ ବାଧା ଦେବ। ଯିଏ ଆସିକି ଆପଣଙ୍କୁ ସାହାଯ୍ୟ କରୁଥିଲା, ବର୍ତ୍ତମାନ ସେ କ'ଣ କରିବ ନା ବାଧା ଦେବ। ଗୋଟେ ଗୋଟେ ସମୟ ଆସିକି ପହଞ୍ଚିବ, ଯାଅ ଆପଣମାନେ ଯାଆନ୍ତୁ, କାମ କରନ୍ତୁ, ଇଏ କରନ୍ତୁ, ଅର୍ଗାନାଇଜ କରନ୍ତୁ, ସବୁ ଯାକ ଠିକ ଅଛି। ବର୍ତ୍ତମାନ କହିବ ନା ନାଇଁ, ଯିବା ଦରକାର ନାହିଁ, ଯାଆ, ଏହା ଭଲ ନୁହଁ, ଇଏ ନୁହଁ, ସିଏ ନୁହଁ, ମାନେ ବାଧା। ଆଉ ଯିବା ବେଳକୁ ବାଧା ଆପଣଙ୍କ ଆଗରେ ଠିଆ ହେଇଯିବ। ତାପରେ କହୁଛନ୍ତି obstruction. It does not allow anything that surpasses its bounds to become effective. ଯଦି ତାକୁ ତାର ଯୋଉ ସୀମିତତା, ତାର ଯୋଉ ଏଫିସିଏନ୍ସି ଅଛି, ତାର ଯୋଉ ଇଫେକ୍ଟିଭନେସ୍ ଅଛି ଚିନ୍ତାର, ଯଦି ତାକୁ କେହି ଜଣେ ଅତିକ୍ରମ କରିଯାଉଛି, ତେଣୁ ସେ କ'ଣ କରୁଥିବ ମାନେ ସିରିୟସ୍ ହେଇଯାଏ। କ'ଣ କରୁଛ, ଯଦି ତାକୁ କିଏ ସରପାସ୍ କରିକିରି ଗଲା, ତେଣୁ କି ଆଣ୍ଡ କ'ଣ ହଉଛି, ତାକୁ ତାର ଯୋଉ ସୀମିତତାକୁ, ତାର ଯୋଉ ବାଉଣ୍ଡକୁ, ତାର ଯୋଉ ବ୍ୟାପ୍ତିକୁ, ତାର ଯୋଉ ପରିଧିକୁ ଯଦି କିଏ ଅତିକ୍ରମ କରିକି ଚାଲିଗଲା, ତାହେଲେ ସେ କ'ଣ କରିବ? ଆଲାଉ କରିବ ନାହିଁ, unless that subjective itself to the requirements and standards set by the thinking finite reason. ଯଦି କହୁଥିବେ ଆଜ୍ଞା ଆପଣ ଯାହା କହୁଛନ୍ତି ଠିକ, ଆପଣଙ୍କ ଚିନ୍ତାଧାରା ଠିକ, ଆପଣଙ୍କ କଥା ମାନି ଚଳିବେ, ତାହେଲେ ସେ ହୁଏତ ଆପଣଙ୍କୁ କିଛି ସହାୟତା କରିବ। ଯେତେବେଳେ ଆପଣ ସେ ବାଉଣ୍ଡକୁ, ଚିନ୍ତାଧାରାକୁ, ସେଇ ଯୋଉ ଥିଓରିକୁ, ତାକୁ ଯେତେବେଳେ ଅତିକ୍ରମ କରିଯିବେ, ତାହେଲେ କ'ଣ କରିବ ନା ସେ ଆପଣଙ୍କୁ ଅବଷ୍ଟ୍ରକ୍ଟ କରିଦେବ, ବନ୍ଦ କରିଦେବ, ଆପଣଙ୍କୁ ବାଧା ଦେବା ଆରମ୍ଭ କରିବ। ସେଇ ହେଉଛି ରିଜନିଂ ମାଇଣ୍ଡର କାମ। ତେଣୁ ରହି ଗୋଟେ ଗୋଟେ ଫେଜ୍ରେ, କିନ୍ତୁ ଇନିସିଆଲି ବହୁତ ସାହାଯ୍ୟ କରିବ, ଇନିସିଆଲି ବହୁତ ସାହାଯ୍ୟ କରିବ। ସେଇଥିପାଇଁ ଆପଣ ଆସିଛନ୍ତି। ଅଧିକାଂଶ ଜାଗାରେ ମଧ୍ୟ ଦେଖିଛନ୍ତି ଆପଣମାନେ ବହୁତ ପୁରୁଣା ସାଧକ ଅଛନ୍ତି, ତେଣୁ ସେମାନେ ଦେଖିଥିବେ ଅନେକ ଲୋକ ଆସିକରି ପହଞ୍ଚିଥିବେ, ସବୁ ସାଧନା କରିଥିବେ, ସେମାନେ ସବୁ କରିଥିବେ, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବେ, ସେ କୁଆଡ଼େ ଆଉ ତାଙ୍କୁ ଖୋଜିଲେ ବି ଦେଖା ହେବେ ନା। ଯଦି ଆପଣ ଦେଖିବେ ତାଙ୍କୁ ଯାଇ ଯାଉଥିବେ ଯଦି ତାଙ୍କୁ ଦେଖା କରିବା ପାଇଁ, ସିଏ ମଧ୍ୟ ଦୂରେଇକି କୁଆଡ଼େ ଆପଣଙ୍କୁ ଲୁଚିକିରି ପଳେଇଯିବେ। ତେଣୁ ଏଇସବୁ ଜିନିଷ ଆପଣମାନେ ଅନୁଭବ କରିଛନ୍ତି, ସେସବୁ ଜିନିଷ ଥାଆନ୍ତି। ତେଣୁ ଯଦି ବାଧକ ହେବେ, ଯଦି ଆପଣ ତାକୁ କ'ଣ କରିବେ, ତେଲ ମାରିବେ, ଯଦି ତାକୁ କ'ଣ କରିବେ, ସିଏ ଯୋଉ ଷ୍ଟାଣ୍ଡାର୍ଡ ସେଟ୍ କରିଥିବ ତାକୁ ଯଦି ମାନି ଚଳିବେ, ତାର ଯୋଉ ରିକ୍ୱାରମେଣ୍ଟ ଅଛି ତା ଭିତରେ ଯଦି ଆପଣମାନେ ସହାୟତା କରିବା ପାଇଁ ରାଜି ହେବେ, ତାହେଲେ ହୁଏତ ସିଏ ଆପଣଙ୍କୁ ସାହାଯ୍ୟ କରିବ। All that is above the thought range of the mind. କିନ୍ତୁ କିଛି ଜିନିଷ ଅଛି thought range of the mind, ମନ ତାକୁ ଚିନ୍ତା କରିପାରିବନି, କଳ୍ପନା କରିପାରିବନି। ଜଣଙ୍କର ମନେକର ମନଟା ମାକ୍ସିମମ୍ ଯାଇଛି ମାଟ୍ରିକୁଲେସନ ପର୍ଯ୍ୟନ୍ତ, ତାକୁ ଆପଣ କହିବେ ଗଡ ପାର୍ଟିକଲ କ'ଣ କହ, PSLV କେମିତି ତିଆରି ହେଲା ତାକୁ କହ, ମଙ୍ଗଳ ଗ୍ରହରେ କେମିତି ପାଦ ଥାପି ହବ କିଛି କହ, ଅନମ୍ୟାନ୍ଡ ରକେଟ କେମିତି କ'ଣ ପଠେଇବେ କହ, ସେ କ'ଣ ତାର ଜାଣିଛି? ସେଟା ସେ କ'ଣ ଜାଣିଛି? ତାକୁ ଶୁଣିଲା ପରେ ସେ ଆଶ୍ଚର୍ଯ୍ୟ ହବ, ଏସବୁ ଜିନିଷ କ'ଣ, what is this nonsense, ଜମା ଜାଣିବା ଦରକାର ନାହିଁ। ଏଇଠି ବସିକିରି ପହଞ୍ଚିବେ, ଯାଇକିରି ପହଞ୍ଚିବେ, ଆପଣମାନଙ୍କର ସବୁ ଆସିକିରି ପହଞ୍ଚିବେ, ବକ୍ତା ଆସିକିରି ପହଞ୍ଚିବେ, ଇଏ ବସିବ, ସବୁ ଯାଇକିରି କହିବେ, ଏହାକୁ ସବୁ ବସିବେ। ଆରେ ତମେ ଆମେ ପାଠ ପଢୁଛୁ, ଗୋଟେ ଦି ଚାରି ପଦ ପାଠ କହୁନା, ସେଗୁଡ଼ା କ'ଣ ହବ? ସେ ପାଠ ପଢିକିରି କ'ଣ ହବ? ଏ ଯୁଗ ପ୍ରସ୍ତୁତ ହେଲାଣି ସାବିତ୍ରୀ ଲାଇଫ ଡିଭାଇନ ପଢିବା ପାଇଁ? ଏ ଯୁଗରେ ମାସ କ'ଣ ପଢିବା? ଏଇଆକୁ ସବୁ ଯାହା ପଢୁଛି, ଇଏ ଦାଦା ଏଇଆ କହିଛି, ସିଏ ଏଇଆ କହିଛି, ସିଏ ଏମିତି କହୁଛି, ସିଏ ବସି ଗାଲୁ ମାରିଲେ ଚାଲିଲେ, ଆମ ବେପାର ଚାଲିଲା। କିନ୍ତୁ ଯେତେବେଳେ ଆପଣ କହିବେ ନାଇଁ ଏ ବେପାର ଚଳିବ ନାହିଁ, ଆମକୁ ସାବିତ୍ରୀ ଲାଇଫ ଡିଭାଇନ ଦରକାର, ସେ ପୁରା ଆପଣଙ୍କୁ ଭୟଙ୍କର ଭାବରେ ମାନେ ଲଙ୍ଗଳା କରେଇଦେବେ, ଆପଣ ଗାଳି ଦେବେ, ଭୟଙ୍କର ଭାବରେ ହେଇଯିବେ। ତାପରେ ଦରକାର ହେଲେ ସେ କ'ଣ କରିବ, ଆପଣଙ୍କୁ କ'ଣ ନାହିଁ କ'ଣ ସବୁ କେମିତି ମିସବିହେଭ କରିବେ, ତାପରେ ଆମେ ଯିବେ ନାହିଁ, ବହୁତ ପ୍ରକାର ହବ। ଆପଣଙ୍କ ନାଁରେ ଯାଇକରି ପ୍ରଚାର କରିବେ, ଏମିତି ହେଲା ସେମିତି ହେଲା, ଏସବୁ ଯୋଉଗୁଡ଼ାକର ଅହଙ୍କାରର କାମ ସେସବୁ କରିବେ। କିନ୍ତୁ ତାକୁ ଯଦି ଅତିକ୍ରମ କରିଯାବେ, ନହେଲେ ତାଙ୍କୁ ଯଦି କମ୍ପ୍ରମାଇଜ କରିବେ, ତମେ ଭଲ, ତମେ ଆସ, ତାଙ୍କ ବ୍ୟାଗ ପତ୍ର ଧରିକି ବୁଲିବେ, ଏସି ରୁମରେ ଦେବେ, ଏସବୁ ଜିନିଷ ଠିକ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଆଉ ସେ ସୀମିତତା ଭିତରେ ଆପଣ ରହିପାରିବେ ନାହିଁ। କାରଣ ଯେତିକି ବାଟ ଆପଣ ଚାଲି ଯାଇ ସାରିଲେଣି, ଯେତିକି ବାଟ ପଢାପଢି କରିସାରିଲେଣି, ଆଉ ସେ ଲିମିଟେସନ ଭିତରେ ଆପଣ ରହିପାରିବେନି। ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି, ରହିପାରିବେନି। ଘର ଭିତରେ ବି ଚେଷ୍ଟା କଲେ ବି ଆପଣ ମଧ୍ୟ ରହିପାରିବେ ନାହିଁ। ଘର ଭିତରେ ଯଦି ଆପଣଙ୍କୁ ବାନ୍ଧିକି ରଖାଯାଏ, ଇଭେନ୍ ମଧ୍ୟ ଦେଖୁଥିବେ 104, 105, 106 ଜ୍ୱର ହେଇଥିବ, ଉଠି ପାରୁନଥିବେ, ତଥାପି ମଧ୍ୟ ଆପଣଙ୍କର ହାତଟା ମୋବାଇଲ ପାଖକୁ ଚାଲି ଯାଉଥିବ, ନହେଲେ ପାଦଟା ଚାଲି ଯାଉଥିବ ଗୋଟେ ଦି ପାଦ କୋଉଠି ଶୁଣିବା ପାଇଁ, ନିଶ୍ଚିତ ଭାବରେ ହଉଥିବ, ଏକୁ ଅଟକେଇ ପାରିବେନି। ତେଣୁ ସେଠି କହୁଛନ୍ତି କ'ଣ, all that is above the thought range of the mind, ମନର ଯୋଉ ଚିନ୍ତା ଚେତନାର ଯୋଉ ରେଞ୍ଜ ଅଛି, all that overflows the finite limits of the mind, ମନର ଯୋଉ ସୀମିତ ସୀମା ଅଛି ତାକୁ ଯିଏ କ'ଣ କଲା, ଓଭର ପାସ୍ କରିକି ପଳେଇଲା, ଓଭରଫ୍ଲୋ କରି ଚାଲିଗଲା, is convicted of unreality and taboo. ସେ ସାଙ୍ଗେ ସାଙ୍ଗେ କହିବେ ଏଟା ଭୁଲ କହୁଛି, ଯାହା କହୁଛି ଭୁଲ, ଅନରିଆଲିଟି ଅବାସ୍ତବ, ଆଣ୍ଡ ଟାବୁଡ ଘୃଣା କରିବେ, ଠିକ ଆଡୁ ସାଡୁ କହିବେ, ଗ୍ରୁପ କରି ପ୍ରଚାର କରିବେ, ଏଇସବୁ ଜିନିଷ କରିବେ। ନହେଲେ ବସିକି ଆପଣ କହି ଚାଲିଥିବେ, ସେ ତାଙ୍କର ବସିକି କ'ଣ କରୁଥିବେ କହିଲେ, ସେ ଷ୍ଟେଜ ଉପରେ ବସିକି ଆଡୁ ସାଡୁ ବସିକି ଆଲୋଚନା କରୁଥିବେ। ସେଠୁ ଆସିକିରି ପହଞ୍ଚି ସାରିଲା ପରେ କହିବେ ଏଗୁଡ଼ା ସବୁ ଆପଣଙ୍କ ନାଁରେ ପ୍ରଚାର କରୁଥିବେ। କାରଣ ସେ ସବୁ ଜିନିଷ ମୁଁ ତ ଏତିକି ଜାଣିଛି, ମୁଁ ଯାଇପାରିବିନି ଆଉ କ'ଣ। କିନ୍ତୁ ସିଏ ମଧ୍ୟ ରହିବନି, ଗୋଟେ ସମୟ ପରେ ଦେଖିବେ ସିଏ ସବୁ ଧୀରେ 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 ଏଲିମିନେଟେଡ୍ ହେଇଯିବେ।
ସେତେବେଳେ ବସିକରି ଭାବୁଥିବେ ଯେ ମୁଁ କ'ଣ କଲି। ବରଂ ଆକୁ ତାକୁ ଥଟ୍ଟା କରିବା ଅପେକ୍ଷା, ଆଡ଼ୁ ସାଡ଼ୁ କମେଣ୍ଟ ପାସ୍ କରିବା ଅପେକ୍ଷା ବରଂ ପଢ଼ିଥିଲେ କିଛିଟା ଅନ୍ତତଃ ଯୁଗର ଯୋଉ ଗତି ତାରି ଭିତରେ ମୁଁ ସାମିଲ ହେଇପାରିଥାନ୍ତି। କାରଣ ଦୁନିଆଟା ବଦଳି ଯାଇ ସାରିଲାଣି। ଆଗରୁ ଯୋଉ ଦୁନିଆଟାକୁ ଦେଖୁଥିଲେ, ବର୍ତ୍ତମାନ ସେମିତିକା ଦୁନିଆ ଦେଖୁନାହାନ୍ତି। ସେଇ ଯୋଉ ଜିନିଷ ନାହିଁ, ଷ୍ଟେଜକୁ ବର୍ତ୍ତମାନ ଗଲାବେଳକୁ ଆପଣ କଳ୍ପନା କରିପାରିବେ, ଆପଣଙ୍କ ଆଉ ମାନେ କଳ୍ପିତ ସ୍ୱର୍ଗ ଯୋଉ ସିଏ ଆଉ ନାହିଁ। ହୁଏତ ଆପଣ 3 ବର୍ଷ ଉର୍ଦ୍ଧ୍ୱ ହେଲାଣି ଅନଲାଇନରେ କରିଛନ୍ତି, କିଛି କିଛି ତା ଭିତରେ ପଢ଼ାପଢ଼ି ହଉଛି, କିଛି ଗୋଟେ ଆସୁଛି କି ଟଚ୍ ଯାଉଛି, ଯାହା ହଉଛି, ତାରି ଭିତରେ କେତେ ବାଟ ଯାଇଛନ୍ତି ତାହା କହିହବ ନାହିଁ। କିନ୍ତୁ ଏତିକି ଜିନିଷ କ'ଣ ନା ଯୋଉ ଜିରୋରେ ବା ଯୋଉ ବେସ୍ରେ ଥିଲେ, ସେଥିରୁ ଅନ୍ତତଃ ଦି ପାଦ ଉପରକୁ ଉଠିଛନ୍ତି। ତେଣୁ ତାପରେ ଚାହୁଁଛନ୍ତି କ'ଣ, ଏ ଦିଲ ମାଙ୍ଗେ ମୋର, ଅଧିକ ଦରକାର। ତାପରେ କ'ଣ ଚିନ୍ତା କରୁଛନ୍ତି, ତାପରେ କ'ଣ ଯୋଉଟା ସେଇଟା ହଉଛି କ'ଣ ନା ଥିଙ୍କିଂ ମାଇଣ୍ଡ, ରିଜନିଂ ମାଇଣ୍ଡ ଆଉ ଦେଇପାରିବ ନାହିଁ। ସେଇଟା ହବ କ'ଣ ନା ଚୈତ୍ୟ ସତ୍ତା ସହିତ ଯଦି ସମ୍ପୃକ୍ତ ହେବେ, ଯଦି ଆପଣଙ୍କର ଚିନ୍ତା ଚେତନା ହବ, ଆପଣଙ୍କର ଥଟ୍ ପ୍ରୋସେସ ଯଦି ଫାଷ୍ଟ ହବ, ଏନଲାର୍ଜ ହବ, ତାହେଲେ ଯାଇକରି ବୁଝିପାରିବେ। ନଚେତ ଏସବୁ ଜିନିଷ ମୁଣ୍ଡରେ ପଶିବନି। ହଁ, ଯେମିତି ଅଛି ସେମିତି ଅଛି, ଆଉ ଚାଲିଛି ଗୋଟା କ'ଣ ଚାଲିଛି, ଆଉ ଏଇଭଳିଆ ରହିଯିବେ। କିନ୍ତୁ ଯଦି ପ୍ରକୃତ ସେମିତି କଲେ ଆପଣଙ୍କ ସାଧନା ନାହିଁ। ଗୋଟା ଚାଲି ଚାଲି ଯାଉଛି, ଯାଇ ପହଞ୍ଚିବା, ଟିକେ ଫୁଲଟେ ସଜେଇ ଦେଇ ଚାଲି ଆସିବା, ଗୋଟେ ଧୂପଟେ ଦେଇ ଦେଇକି ଚାଲି ଆସିବା, ଗୋଟେ ଗତାନୁଗତିକ ଯେମିତି ଧର୍ମ ଭାବରେ ଲୋକ ମନ୍ଦିରକୁ ଯାଆନ୍ତି, ଠିକ ସେଇଭଳିଆ ଜିନିଷ। କିନ୍ତୁ ଯଦି ପ୍ରକୃତରେ ଯଦି ଅରିଜିନାଲି ଯୋଉ ଆଧ୍ୟାତ୍ମିକତା, ଚୈତିକ ଇଏ ହଉଛି, ସୁପ୍ରାମେଣ୍ଟାଲାଇଜେସନ, ସାଇକିସାଇଜେସନ, ଇଏ ସବୁ ଯୋଉ ଶବ୍ଦ ଗୁଡାକ କହୁଛେ, ଟ୍ରାନ୍ସଫର୍ମେସନ, ପରଫେକ୍ସନ, ଏଥିପାଇଁ କଲେ ସେ ମନ୍ଦିର ଧର୍ମ ଧାରଣା ଆ ଭିତରୁ ବାହାରିବାକୁ ପଡିବ। ୟାକୁ ଇଏ ସବୁ ଚିନ୍ତା ବାହାରିବ। ପ୍ରଥମ ପ୍ରଥମେ ଏସବୁ ଜିନିଷ ଥାଏ। ଇନିସିଆଲି ଯୋଉ ରିଜନିଂ ମାଇଣ୍ଡ ଏରା ହେଲ୍ପର ଥିବ, ସ୍ପିଡ ଅପ୍ କରିବ, ଯିବେ, ପଢାପଢି କରିବେ, କିଛି ପଢିବେ, କିଛି ବୁଝିବେ, ଆଗକୁ ଯିବେ, ସବୁ ଯାକ ଠିକ ଅଛି। କିନ୍ତୁ ଗୋଟେ ସ୍ତର ଆସିକି ପହଞ୍ଚିବ, ଏଭଳିଆ ପାଠକୁ ନେଇକରି ଯାଇପାରିବେନି। ସାଉଁଟା କାଣ୍ଡରେ ନେଇକରି ମହାଭାରତ ଯୁଦ୍ଧ ହେଇପାରିବ ନାହିଁ। ସେପଟରେ ଜଣେ AK-47 ଆଣିକରି ବୁଲଉଛି, AK-64 ଆଣିକରି ବୁଲଉଛି, ତାପରେ କଣ କରିବେ ଆପଣ? ଗୋଟେ କଣ କରିବେ, ଛୁରୀ ଧରିକି ତା ପାଖକୁ ଗୋଡେଇଥିବେ ମାରିବା ପାଇଁ। Where really you stand? କଣ ସମ୍ଭାବନା, ଜିତିବାର ସମ୍ଭାବନା କଣ ଅଛି? ଏସବୁ ଯିବ, ରହିବ ନାହିଁ। ଗୋଟେ ଇଭେନ୍ this ଇଏ ମଧ୍ୟ ଚାଲିଯିବ। ତାପରେ କଣ କହୁଛନ୍ତି? ଅନରିଆଲିଟି ଆଣ୍ଡ ଟାବୁଡ। ତାକୁ ଭାବିବ ଏଇଟା କିଛି ନାହିଁ, କାହିଁ ତାକୁ ଧରୁଛ, କାହିଁ ସମୟ ନଷ୍ଟ କରୁଛ, ଏଗୁଡ଼ା କଣ ହବ? ତମେ ତମ ଗାଁରେ ତମେ ଏଇଆ ବସିକି ପାଠ ପଢ, କାହିଁ ସେଗୁଡ଼ାକୁ ପଢିବ? ଏଇ ସବୁ ଯୋଉ ଜିନିଷ ଏଗୁଡ଼ା ରହିବ ନାହିଁ। It holds up the evolutionary progression of man until he learns to outgrow. Evolutionary, କାଲି ଯୋଉ ଯୁଗର ସନ୍ଧିକ୍ଷଣ ପଢୁଥିଲେ, ଯୋଉ ଯୋଉ ଜିନିଷ କହୁଥିଲେ, ଯେପର୍ଯ୍ୟନ୍ତ ଆପଣ ସେ ଯୁଗ କଣ, ସନ୍ଧିକ୍ଷଣ କଣ, ଯେମିତି ଆପଣମାନେ ଥିଲେ, ଆଲୋଚନା ଆମେ କରି କରି ଆସିଲେ, ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି ଅତିମାନସର ଅବତାର ପର୍ଯ୍ୟନ୍ତ, ପ୍ରୋଟୋଜୋଆ ଠାରୁ ଆରମ୍ଭ କରି ଭର୍ଟିବ୍ରା ପର୍ଯ୍ୟନ୍ତ, ସାଧାରଣ ମଣିଷ ପ୍ରକୃତିର ଦାସ ଠାରୁ ଆରମ୍ଭ କରି ପ୍ରକୃତିର ସମ୍ରାଟ ହେବା ପର୍ଯ୍ୟନ୍ତ, ଧୀରେ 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 ଆମେ ଯୋଉ ଡେଭଲପ କରିକି ଯାଉଥିଲେ, ସେଇଭଳିଆ ସେଇଠୁ ଚିନ୍ତା କରନ୍ତୁ ଯେ କୋଉଠି ଠିଆ ହେଇଛନ୍ତି ଆପଣ। ମତ୍ସ୍ୟ ଅବତାର ଅଛନ୍ତି, ରାମଚନ୍ଦ୍ରଙ୍କ ପାଖରେ ଅଛନ୍ତି, କୃଷ୍ଣଙ୍କ ପାଖରେ ଅଛନ୍ତି, ଜଗନ୍ନାଥଙ୍କ କଳ୍କୀ ଅବତାର ଭିତରେ ଅଛନ୍ତି, ନା ଯୁଗ ସନ୍ଧିକ୍ଷଣରେ ବର୍ତ୍ତମାନ ପୁଣି ମନର ଯୋଉ ବିଭିନ୍ନ ସ୍ତରକୁ ଅତିକ୍ରମ କରି କୋଉ ରହିଲେଣି, ସେଇଠୁ ଆପଣ କଳ୍ପନା କରିଦେବେ, ସେଇଠୁ ଜାଣିନେବେ ଯେ where really I stand, ମୁଁ ପ୍ରକୃତରେ କୋଉ ସ୍ଥିତିରେ ଅଛି ଆଉ ମୋର ପରବର୍ତ୍ତୀ କଣ। It holds up the evolutionary progression of man until he learns to outgrow its narrow boundaries. ଏ ଯୋଉ ସଂକୀର୍ଣ୍ଣତା, ମନର ଭାବନା, ଚିନ୍ତା ଶକ୍ତି, ଏଗୁଡାକୁ ଅଟୋମେଟିକଲି କିଛି କରିପାରିବେନି, ଯାଇପାରିବେନି। ସେଗୁଡାକୁ ରଖିଲେ, ଆଗକୁ ଗଲେ ହିଁ ଯାହା ଦେଖିବେ। And extend its consciousness beyond it. ଇଏ ଯୋଉ ଆପଣଙ୍କର ବିୟଣ୍ଡ ଇଟ୍, ଏ ଯୋଉ ମନ, ଚିନ୍ତା, ଚେତନା, ୟାକୁ ଯେପର୍ଯ୍ୟନ୍ତ ଆପଣ ଆଉଟ ଗ୍ରୋ କରି ନ ଯାଇଛନ୍ତି, ଓଭରକମ୍ କରି ନ ଯାଇଛନ୍ତି, କିଛି ହବାର କିଛି ସମ୍ଭାବନା ନାହିଁ। ନହେଲେ ଯୋଉ କାଲି ଯେମିତି କହୁଥିଲେ, ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ, ହେସ କାହିଁ ପାଇଁ କହିବି। ତେଣୁ ଚାଲେ, ଆଉ କିଛି ଅସୁବିଧା ନାହିଁ। ମାନେ କାହିଁକି ଆମେ ଯିବା, ଏ ପାଠ୍ୟକ୍ରମରୁ କଣ ମିଳିବ? ଗୋଟେ କାମ କରିବା କି ଗୋଟେ କାହିଁକି ଏ ଯୋଉ ବିରାଟ ବିରାଟ କଥା କହିବା, ଧ୍ୟାନ ଇଆଡୁ ସେଆଡୁ ଜିନିଷ କରିବା ଅପେକ୍ଷା ଗୋଟେ ଜିନିଷ କରିଦେବା ସମ୍ଭବ ନା କଣ କରିବା ନା ଚାଲ ଇଏ କରିଦବା, ଆମେ ବସିବା, ତୁ ବସ ମୁଁ ତତେ ବୁଝଉଛି, ମୁଁ ବସେ ତୁ ବସି ବୁଝଉଛି। ତେଣୁ ଦୁଇ ଜଣ ଯାକ, ସ୍ୱାମୀ କହିବ ମୋ ସ୍ତ୍ରୀ ଠାରୁ କେହି ଅଧିକ ମାନେ ଜ୍ଞାନୀ ନାହିଁ, ସ୍ତ୍ରୀ ମଧ୍ୟ, ସ୍ୱାମୀ ମଧ୍ୟ କହିବ ମୋ ସ୍ତ୍ରୀ ଠାରୁ ମଧ୍ୟ ବହୁତ ଓବିଡିଏଣ୍ଟ ଆଉ ଦୁନିଆରେ କିଛି ନାହିଁ। ତେଣୁ ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ, ହେଁସ କାହିଁ ପାଇଁ ଦଇବା। ଦି ଜଣ ଦି ଜଣଙ୍କ ଭିତରେ ସୀମିତ ହେଇଯିବେ। ଜଣେ ହଉଛି ସବୁଠାରୁ ପୃଥିବୀର ସବୁଠାରୁ ବଡ ଜ୍ଞାନୀ, ଆଉ ଜଣେ ହଉଛି କଣ ନା ପୃଥିବୀଟାର ସବୁଠାରୁ ହଉଛି ଓବିଡିଏଣ୍ଟ ଆଉ ସୁନ୍ଦରୀ ସ୍ତ୍ରୀ। ତେଣୁ ଏଇ ଦିଟା ଯଦି ମନେ ମନେ ବାଛି ନିଆଯାଏ, ମନେ ମନେ ଧରି ନିଆଯାଏ, ସମସ୍ୟା ଆଉ ଆସିବ କୋଉଠି? ତେଣୁ ଆମେ ସବୁ କୋଉଠୁ ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଚିନ୍ତା କରାଯିବ, ପ୍ରକୃତରେ ଏତେ ଦିନର ସାଧନା ପରେ ଆପଣ କୋଉ ସ୍ତରରେ ଅଛନ୍ତି? ଥିଙ୍କିଂ ଆନିମଲ ହେଇକି ରହିଛନ୍ତି, ରିଜନିଂ ଆନିମଲ, ରାସନାଲ ଆନିମଲ ରହିକି ରହିଛନ୍ତି, ନା ଚୈତ୍ୟ ସତ୍ତାରେ ରହିକରି ତାର ମନର ଯୋଉ ସ୍ପାନ, ଯୋଉ ସୀମିତତା, ଯୋଉ ବୃତ୍ତ, ତାକୁ ଅତିକ୍ରମ କରି ଆଗକୁ ଗଲେଣି? ଚଏସ୍ is important. ମୁଁ କହିପାରିବିନି ଆପଣଙ୍କର, କିନ୍ତୁ ଗୋଟେ ଜିନିଷ ମାନେ ସନ୍ଦେହର ଉର୍ଦ୍ଧ୍ୱରେ ଗୋଟେ ଜିନିଷ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ୱିଥ୍ ମାନେ ଯାହାକୁ କହନ୍ତି ଏକୁ ସର୍ଟନିଟି କହିପାରିବା ନାହିଁ, କିନ୍ତୁ ଅନ୍ତତଃ କଣ୍ଟିନ୍ୟୁଅସଲି ପ୍ରତିଦିନ ଗୋଟେ ସମୟରେ ସାବିତ୍ରୀ ଲାଇଫ ଡିଭାଇନ ବସିକରି ବସିଛନ୍ତି, ଆସୁଛନ୍ତି, ସମୟ ଆଡଜଷ୍ଟ କରିକରି ମାନେ ସମୟ କାହା ପାଇଁ ଅପେକ୍ଷା କରେ ନାହିଁ, କିନ୍ତୁ ଅନ୍ତତଃ ଆପଣ ସମୟକୁ ଅପେକ୍ଷା କରି ଆସୁଛନ୍ତି। ତେଣୁ ଏଇ ଯୋଉ ଜିନିଷକୁ ଆପଣମାନଙ୍କୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା, ତାହା ହେଉଛି ଯେ ଆପଣ କିଛିଟା ପ୍ରୋଗ୍ରେସ କଲେଣି। ଆଜି ଗୋଟେ ହିନ୍ଦୀରେ ଆମେ ଆଲୋଚନା କରୁଥିଲୁ, ସରିଲାଣି, ଖାଲି ଗୋଟେ ସେକେଣ୍ଡ। ପି ସେ ଶୁରୁ, ପି ସେ ଖତମ। P P P, English word ହଉଛି ପି। ଯୋଉ ପି ରେ ହଉଛି ପାପ, ପି ରେ ହଉଛି ପୁଣ୍ୟ, ପି ରେ ହଉଛି ପରିବାର, ତାରି ପଛରେ ଗୋଡେଇ ଗୋଡେଇ ପରିବାର, ପତି ପତ୍ନୀ, ପୁତ୍ର ପୁତ୍ରୀ, ପିତା, ସବୁ ଯାକ ପିରେ। ପିରେ ହଉଛି ପରମେଶ୍ୱର, ପିରେ ହଉଛି ପତନ। ତେଣୁ ପିରେ ପୁଣ୍ୟ, ପିରେ ହଉଛି ପାପ। ତେଣୁ କୋଉଠୁ ଆରମ୍ଭ କରୁଛୁ? ସେଇ ଆରମ୍ଭ ହେଇଛି ପିରୁ, ପରମେଶ୍ୱରଙ୍କ ଠାରୁ। ମଝିରେ ମଧ୍ୟ ଆମେ ଯାଉଛୁ, ସେଇ ମଧ୍ୟ ପି ପରମେଶ୍ୱରଙ୍କ ସହିତ, ପରମାତ୍ମାଙ୍କ ସହିତ ଯାଉଛୁ କୋଉଠିକି ନା ଅନ୍ତିମ ପର୍ଯ୍ୟାୟ ଆମ ଗୋଲ ହଉଛି ପି। ତେଣୁ ଏଇଭଳି ଏକ ସୁନ୍ଦର ଟପିକ ଆଲୋଚନା ହେଇଛି। ଯଦି ମାନେ ଆପଣମାନେ ଶୁଣୁଥିବେ, ଯାଇନି, ଆଜି ମାତ୍ର ଆଲୋଚନା ହେଲା, ପି ସେ ଶୁରୁ, ପି ସେ ଖତମ। ତେଣୁ ଏଇ ପିରେ ସବୁ ଯାକ ପିରେ ଆମେ ଯେତେବେଳେ ଆଲୋଚନା କରୁଛୁ, ବହୁତ ଜିନିଷ ଆମେ ଆଲୋଚନା କରି ଯାଇଛୁ। ପିରେ ପଇସା, ପିରେ ପାୱାର, ପିରେ ହଉଛି ଆପଣଙ୍କର ପରମ୍ପରା, ପିରେ ହଉଛି ଯୋଉ ଯାହା କୁହନ୍ତି ପ୍ରତିଷ୍ଠା, ପ୍ରତିସ୍ପର୍ଦ୍ଧା, ସବୁ ଯାକ ପିରୁ ଆରମ୍ଭ। ତାକୁ ତାରି ପଛରେ ଗୋଡେଇ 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 ଆମେ ଥକି ପଡୁଛୁ, ପଡିଯାଉଛୁ, କିନ୍ତୁ ଜାଣିପାରୁନୁ। ଗୋଟେ ଦିଟା ଲାଇନ, ଗୋଟେ ଚମତ୍କାର ଲାଇନ ଅଛି, ମୁଁ ଚାହୁଁଛି କୋଟ୍ କରିବା ପାଇଁ। ଯେମିତି କଣ ହଉଛି ନା, କିଣିଲା ବେଳକୁ ଯାଇକିରି ପଚାରୁଛନ୍ତି, ଜିନିଷଟା ମିଠା ତ? ନା ହଁ। ଖାଇଲା ବେଳକୁ କଣ କରୁଛନ୍ତି ନା ଲୁଣ ମାରିକି ତାକୁ ବସିକିରି ଖାଉଛନ୍ତି। ଏଇ ହଉଛି ଜୀବନର ସତ୍ୟ, ଯାହାକୁ ନେଇକରି ଆସୁଛନ୍ତି। ଜନ୍ମ ଯେତେବେଳେ ହଉଛନ୍ତି କଣ କରୁଛନ୍ତି ନା ମିଠା ବଣ୍ଟା ହଉଛି, ମରିଗଲା ପରେ କ୍ଷୀରି ବଣ୍ଟା ହଉଛି। ଦୁଇଟା ଯାକ ହଉଛି ମହାର୍ଘ୍ୟ ଜିନିଷ, କିନ୍ତୁ ଯାହା ପାଇଁ ହଉଛି ସେ ଲୋକ କେବେ ଖାଇବାର ସୁଯୋଗ ପାଏ ନା। ଏଇ ହଉଛି ଜୀବନର ବିଡ଼ମ୍ବନା। ଗୋଟେ ଚମତ୍କାର ଜିନିଷ ଭିତରକୁ ଯାଉଛୁ, ଧୀରେ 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 ଯାଉଛୁ, ଯୋଉ ଚେତନା ଯେତେ ବାଟ ଆମକୁ ଟାଣୁଛି, ତେଣୁ ଯାଉଛୁ। ଅନ୍ତତଃ ସେଇ ପିରେ ଆରମ୍ଭ, ପିରେ ଶେଷ। ଆମେ ଗୋଟିଏ ଜିନିଷ ଦେଖିବା, ପାପ ପୁଣ୍ୟ ଅଛି, ଠିକ ଅଛି, ତେଣୁ ତାକୁ ବିଶ୍ଳେଷଣ କରିବା। ପ୍ରଫିଟ ମଧ୍ୟ ଅଛି ଆଉ ପାରାଲାଲ୍ସ ମଧ୍ୟ ଅଛି। ସବୁ ଯାକ ପିରୁ ଆରମ୍ଭ ଆଉ ପିରେ ଶେଷ ହଉଛି କଣ ନା କାହାର ପତନ ହେଇଯାଉଛି କିମ୍ବା କିଏ ପରମାତ୍ମାଙ୍କ ସହିତ ସାନ୍ନିଧ୍ୟରେ ରହିଯାଉଛି, ପରମାତ୍ମାଙ୍କ ସହିତ ମିଶି ଯାଉଛି। ପିରେ ଆରମ୍ଭ, ପିରେ ଶେଷ। ଆମେ ଅନ୍ୟ କିଛି ଦେଖିବା ନା, ପରିବାର, ପ୍ରତିଷ୍ଠା, ପ୍ରତିସ୍ପର୍ଦ୍ଧା, ପ୍ରତିଶ୍ରୁତି, ଏସବୁ ଜିନିଷ, ପ୍ୟାର, ଏସବୁ ପ୍ରେମ, ଏସବୁ ଜିନିଷକୁ ନ ଦେଖିକରି କେବଳ ଗୋଟିଏ ଜିନିଷ ଦେଖିବା। ଆମ ପାଇଁ ପି ଆରମ୍ଭ ହଉଛି ପି ପରମେଶ୍ୱର, ପରମ ପ୍ରଭୁ, ଆଉ ତାର ଅନ୍ତିମ ପର୍ଯ୍ୟାୟରେ ଯୋଉ ପିରେ ଶେଷ, ସେଇ ପରମାତ୍ମାଙ୍କ ପାଖରେ ଶେଷ। ଚାଲନ୍ତୁ, ଆଜିର ସମୟକୁ ବିଦାୟ ମାଗିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।